କନକ୍ଲେଭ 2021କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ପ୍ରସଙ୍ଗରେ ଯେ ଚାଷୀ ସମସ୍ୟାର ମୂଳ କାରଣ କ'ଣ ରାଜନୀତି କି, ଏହାକୁ ନେଇକି ଅନ୍ୟତମ ଅତିଥି ଅଛନ୍ତି ଜଣେ ବରିଷ୍ଠ ନେତା, ବରିଷ୍ଠ ରାଜନୀତିଜ୍ଞ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଡକ୍ଟର ଦାମୋଦର ରାଉତ। ଦାମବାବୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦାମବାବୁ, ଦେଖିବେ ଯେଉଁଭଳି ଭାବେ ସାରା ଭାରତବର୍ଷରେ ଯେଉଁମାନେ ଅନ୍ନଦାତା, ସେମାନେ ବର୍ତ୍ତମାନ ଅନଶନରେ ବସିଛନ୍ତି। 113 ଜଣ ଚାଷୀ ଶହୀଦ ହେଇସାରିଲେଣି। 2 ମାସ ଧରିକି ଆନ୍ଦୋଳନ ଚାଲିଛି। ଏଇ ଯେଉଁ ଆନ୍ଦୋଳନ, ଆପଣଙ୍କର ଦୀର୍ଘ ରାଜନୈତିକ ଅନୁଭୂତି ରହିଛି, କେମିତି ଦେଖୁଛନ୍ତି ଏ ଆନ୍ଦୋଳନକୁ ଆପଣ, ଡକ୍ଟର ରାଉତ?
ମୌଳିକ କଥା ହେଉଛି ଯେ ଆମର ସଂଘୀୟ ବ୍ୟବସ୍ଥାରେ କୃଷି ହେଉଛି ରାଜ୍ୟ ବିଷୟ। କେନ୍ଦ୍ର ସରକାର ଗୋଟିଏ ସଂଘୀୟ ରାଷ୍ଟ୍ରରେ ଶାସନ କରୁଛନ୍ତି ଏବଂ ରାଜ୍ୟମାନଙ୍କୁ ସାର୍ବଭୌମତ୍ୱ ଦିଆଯାଇଛି ଅନେକ ବାବଦରେ, ଯଥା ଦେଶ ରକ୍ଷା ବିଭାଗ, ବୈଦେଶିକ ନୀତି, ଏ କେନ୍ଦ୍ର ସରକାର ସବଜେକ୍ଟ, ସେ କରିପାରିବେ। ଅନ୍ୟ ଯେଉଁଗୁଡ଼ିକ ରହିଲା ରାଜ୍ୟ ବିଷୟ, କେନ୍ଦ୍ର ସରକାର ସେଠି କରିବାକୁ ଚାହିଁଲେ ରାଜ୍ୟ ସହିତ ପରାମର୍ଶ କରି କରିବା କଥା। ଏବଂ ଏବେ ଯେଉଁ କଥା ଚାଲିଛି ଚାଷୀ ଆନ୍ଦୋଳନ, ମୋର ଯାହା ଧାରଣା, 52 ମସିହାରୁ ସମ୍ବିଧାନ ଗୃହୀତ ହେଲା ପରଠାରୁ ଏ ପର୍ଯ୍ୟନ୍ତ ଏ ଦୀର୍ଘ ସମୟ ଭିତରେ କେବଳ ଚାଷୀ ସଂଗଠନ ଏଇ ଯେଉଁ ଆନ୍ଦୋଳନ କରୁଛନ୍ତି, ଏ ଆଗରୁ କେଉଁଠି ହେଇନଥିଲା। ଏଠି ରାଜନୈତିକ ଲୋକ କେବଳ ନାହାନ୍ତି, ସମାଜସେବୀ, ଚାଷୀ, ସାଧାରଣ ଲୋକ ସମସ୍ତେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କିଏ ବିରୋଧ କରୁଛନ୍ତି, କିଏ ସମର୍ଥନ କରୁଛନ୍ତି। ବିରୋଧ ସରକାରକୁ ସମର୍ଥନ କରୁଥିବା ଧର ଏନଡିଏ ଗଭର୍ଣ୍ଣମେଣ୍ଟ ଅଛି, ପଞ୍ଜାବ ତା ଦେହରେ ପାର୍ଟିସିପେଟ୍ କରୁଛି ଏନଡିଏରେ। ତାଙ୍କର ଜଣେ ମହିଳା ମନ୍ତ୍ରୀ ଥିଲେ, ପ୍ରତିବାଦ କରିକିରି ଏଇ କୃଷି ନୀତି ଯେଉଁଟା ହେଲା, ଆକୁ ପ୍ରତିବାଦ କରି ସେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇ ଦେଇଛନ୍ତି। ଅନେକ ରାଜ୍ୟ ସରକାର ମଧ୍ୟ ଦୁଇ ପାଦ ଆଗକୁ ଯାଇ, ଯେହେତୁ କୃଷି ହେଉଛି ତାଙ୍କର ବିଷୟ, କେନ୍ଦ୍ର ସରକାର କାହିଁକି ତା ଦେହରେ ହସ୍ତକ୍ଷେପ କରୁଛନ୍ତି, ତାକୁ ସେମାନେ ଗ୍ରହଣ ନ କରି ନିଜ ନିଜର ଅଲଗା ଆଇନ ସବୁ ତିଆରି କଲେଣି। ଏସବୁ କଥା ଚାଲୁଛି। ଏବଂ ଏଠି ଗୋଟିଏ ମୌଳିକ କଥାଟା ଉଠୁଛି, ଦେଶକେ ଫାଙ୍କ ନଈକେ ବାଙ୍କ। ଗୋଟେ ନଦୀ ଯେଉଁଠି ପ୍ରବାହିତ ହେଉଛି, ସେ ଷ୍ଟ୍ରେଟ୍ ଯାଉନି, ଏ ବୁଲି ବୁଲିକିରି ବାଙ୍କ ହେଇକି ଯାଉଛି। ତେଣୁ ଭାରତବର୍ଷ ଭଳି ଗୋଟେ କୃଷି ପ୍ରଧାନ ଦେଶରେ ଏଠି ରାଜ୍ୟ ରାଜ୍ୟ ଭିତରେ ଫାଙ୍କ ରହୁଛି। କାରଣ ଏକଥା କୁହାଯାଏ, ଆମର ସମାଜରେ ଖାଦ୍ୟାଭ୍ୟାସ, କର୍ମାଭ୍ୟାସ, ଈଶ୍ୱର ବିଶ୍ୱାସ, ସାମାଜିକ ଚଳଣି ଏ ଏକା ପ୍ରକାର ନୁହେଁ। ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ଏକା କଥା ନୁହେଁ। ସେଥିପାଇଁ କୁହାଯାଏ, ବିଭିନ୍ନତା ଭିତରେ ଭାରତବର୍ଷ ହେଉଛି ଏକତା। 28ଟି ରାଜ୍ୟ ଅଛି, ତାଙ୍କର ରାଜ୍ୟ ବିଷୟରେ ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ନୀତି ଗ୍ରହଣ କରାଯାଇଛି। ଧର ଆମ ଓଡ଼ିଶା ପଚାରୁଛୁ ବୋଲି କହୁଛନ୍ତି, ଓଡ଼ିଶାରେ ଏଇ 2008 ମସିହାରେ ଏଠି ମୁଖ୍ୟମନ୍ତ୍ରୀ କୃଷି ନୀତି ଘୋଷଣା କଲେ। ସେ କୃଷି ନୀତି ହେଲା ପରେ ଏହାଦ୍ୱାରା କେତେକ ସୁଫଳ ଆମକୁ ମିଳିଛି। 1912 ମସିହାରେ କେନ୍ଦ୍ର ସରକାର କହିଲେ ଯେ ଇଷ୍ଟର୍ଣ୍ଣ ଜୋନ୍ ଷ୍ଟେଟ୍ରେ, ପୂର୍ବାଞ୍ଚଳ ରାଜ୍ୟରେ ଆମେ ଦ୍ୱିତୀୟ ସବୁଜ ବିପ୍ଳବ କରିବୁ। ମୁଁ ତାକୁ ପଚାରିଥିଲି ମନ୍ତ୍ରିମଣ୍ଡଳୀୟ ବୈଠକରେ, କାହିଁକି ଆମ ରାଜ୍ୟରେ କ'ଣ ପାଇଁ ଦ୍ୱିତୀୟ ସବୁଜ ବିପ୍ଳବ ହେବ? ସେ କହିଲେ, ଯେହେତୁ ତୁମର ଉତ୍ପାଦନ କ୍ଷେତ୍ରରେ ପଛରେ ଅଛ। ମୁଁ ତାଙ୍କୁ ପଚାରିଥିଲି, ଏଥିପାଇଁ କିଏ ଦାୟୀ? ଆମର ସମ୍ବିଧାନ କହୁଛି ଯେ ସମ ବିକାଶ, ରାଜ୍ୟ ରାଜ୍ୟ ଭିତରେ ସମ ବିକାଶ କେମିତି ହେବ, ସେଥିପାଇଁ କେନ୍ଦ୍ର ସରକାର ଦୃଷ୍ଟି ଦେବେ। କ'ଣ ଦୃଷ୍ଟି ଦେବେ? ଧରି ନିଆଯାଉ କେନ୍ଦ୍ର ସରକାରଙ୍କର ପଇସା ନାହିଁ, ରାଜ୍ୟ ସରକାରମାନଙ୍କର ବିଭିନ୍ନ ଟିକସ ଅଛି, ସେ ପଇସା ପାଉଛନ୍ତି ଏବଂ ସେଣ୍ଟ୍ରାଲ ଟ୍ୟାକ୍ସ କେତୋଟି ଅଛି, ରାଜ୍ୟମାନେ ସେଣ୍ଟ୍ରାଲ ଟ୍ୟାକ୍ସଟା ଆଦାୟ କରୁଛନ୍ତି, କେନ୍ଦ୍ର ସରକାରଙ୍କୁ ଦେଉଛନ୍ତି। ଏ ସବୁ ରାଜ୍ୟରୁ ସେଣ୍ଟ୍ରାଲ ଟ୍ୟାକ୍ସ ବାବଦ ଯେଉଁ ଟଙ୍କା ଆସୁଛି, ସେ ହେଉଛି କେନ୍ଦ୍ର ସରକାରଙ୍କ ପୁଞ୍ଜି। କେନ୍ଦ୍ର ସରକାରଙ୍କ ଗୋଟିଏ ପୁଞ୍ଜି ହେଉଛି କେବଳ ରେଳବାଇ ବିଭାଗର। ସେଥିପାଇଁ ରେଳବାଇର ସ୍ୱତନ୍ତ୍ର ବଜେଟ୍ ହୁଏ, ବାକି ରାଜ୍ୟମାନଙ୍କୁ ଅଲଗା ବଜେଟ୍ ହୁଏ। ଏଇ ବଜେଟ୍ରେ ରାଜ୍ୟମାନଙ୍କଠୁ ଯେତେ ଯେତେ ପଇସା ଟିକସ ଆକାରରେ କେନ୍ଦ୍ର ସରକାର ଆଣିଥାନ୍ତି, ତା ଦେହରେ ତାଙ୍କର ପୁଞ୍ଜି ଗଠନ ହୁଏ। ସେ ପୁଞ୍ଜି ଗଠନ ହେଇକି ତାକୁ ବାଣ୍ଟିବ କେମିତି, ବଣ୍ଟନ ହେବ, ସେଥିପାଇଁ ଗୋଟେ ଗାର୍ଗିଲ ଫର୍ମୁଲା ଅଛି। କ'ଣ ତାର ଉଦ୍ଦେଶ୍ୟ ନା ସମ ବିକାଶ। ଧର ବାଙ୍ଗାଲୋର ସିଟିରେ ଯେତିକି ଇନକମ୍ ଟ୍ୟାକ୍ସ ମିଳୁଛି, ଆମ ଓଡ଼ିଶାରେ ବୋଧେ ସେତିକି ହେବନି। ତା ମାନେ କ'ଣ, ସେ ଯେତେବେଳେ ଭାଗ ପାଇବେ, ସେ କ'ଣ ବେଶୀ ଟଙ୍କା ପାଇବେ? ନାହିଁ। ସେଠି କେନ୍ଦ୍ର ସରକାରଙ୍କ ଦାୟିତ୍ୱ ହେଉଛି ଏ ସବୁଆଡ଼ୁ ଯେତେ ଟ୍ୟାକ୍ସ ଆସୁଛି, ଯେଉଁ ପାଣ୍ଠି ଗଠନ ହେଉଛି, ତାକୁ ବଣ୍ଟନ କରିବା ପାଇଁ ଗୋଟେ ଗାର୍ଗିଲ ଫର୍ମୁଲା ଅଛି। ଉଦ୍ଦେଶ୍ୟ ତାର ଯେ ସମ ବିକାଶ, ସବୁ ରାଜ୍ୟର ଯେମିତି ସମ ଭାବରେ ବିକଶିତ ହେବେ, ତାହେଲେ ଦେଶ ଶକ୍ତିଶାଳୀ ହେବ। ଏଇଟା ହେଉଛି ଆମ ସମ୍ବିଧାନର ନିର୍ଦ୍ଦେଶ। କିନ୍ତୁ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ସେ ରାଜ୍ୟମାନଙ୍କୁ ପଚାରୁନାହାନ୍ତି, ତାଙ୍କର ମନ ଇଚ୍ଛା ସେ ଆଇନ କରୁଛନ୍ତି। କୃଷିଟା ଯଦି ରାଜ୍ୟ ବିଷୟ, କେନ୍ଦ୍ର ସରକାର କେମିତି ଆଇନ କରିବେ? ସେ ଆଇନ କାହିଁକି ମାନିବ? ଆପଣ ଗୋଟେ କଥା ଓଡ଼ିଶା ବିଷୟରେ ମୁଁ ଆପଣଙ୍କୁ କହିବି। ଭାରତବର୍ଷରେ ଧାନ ଚାଷର ଜନ୍ମସ୍ଥାନ ହେଉଛି ଓଡ଼ିଶା। ଆଜି ପ୍ରାୟ 4.5 ବର୍ଷ, 4000 ବର୍ଷ ହେଲାଣି। ଓଡ଼ିଶାର କୋରାପୁଟ ଅଞ୍ଚଳରେ ପ୍ରଥମେ ଆଦିବାସୀମାନେ ଧାନ ଗଛକୁ ଆବିଷ୍କାର କରିଥିଲେ। ସେ ପର୍ଯ୍ୟନ୍ତ ଧାନ ଚାଷ କ'ଣ କେହି ଜାଣିନଥିଲେ। ସେ ଧାନ କିଛି ଆଣିକିରି ତାକୁ ମଳିଲେ, ତାର ଚୋପା ଛାଡ଼ିଗଲା ପରେ ଚାଉଳ ହେଇଗଲା। ତାକୁ ଯେତେବେଳେ ଖାଇଲେ ସ୍ୱାଦ ଲାଗିଲା। ସେଇଠୁ କ'ଣ କହିଲେ, ଆରେ ଏତେ ଏତେ ସ୍ୱାଦ ଖାଦ୍ୟଟା ନ ଖାଇକିରି ଆମେ ଜଙ୍ଗଲକୁ ଯିବା କାହିଁକି, ଶିକାର କରିକି ବାଘ ମୁହଁରେ ପଡ଼ିବା କାହିଁକି? ସେତେବେଳଠୁ ଆମର ସେଠି ଚାଷ ଆରମ୍ଭ ହେଲା, ପୋଡ଼ୁ ଚାଷ। ସେତେବେଳେ ଭାରତବର୍ଷ କେଉଁଠି ଚାଷ ହେଉନଥିଲା। ଏବଂ ସେ ବେଳଠୁ ଆମର ଗୋଟେ ପରମ୍ପରା ରହିଅଛି। ପରମ୍ପରା କ'ଣ ନା 12 ମାସରେ 13 ପର୍ବ ଆମର କୃଷି ନେଇକରି। ଅକ୍ଷୟ ତୃତୀୟା ଦିନ ଧାନ ବିହନ ନେଇକରି ବୁଣିବେ, ଉପରବେଳାକୁ ଯାଇକରି ଫାଶୀ କାଠ କୋଉଠି ଜଙ୍ଗଲରୁ ଆଣିବେ, ଜଗନ୍ନାଥଙ୍କ ରଥ ତିଆରି ହେବ। ଏଭଳି ସବୁ ଗୋଟା ପରେ ଗୋଟେ ପର୍ବ ସବୁ ହେଇଛି। ଆପଣଙ୍କର ଗୋଟେ ରଜ ଉତ୍ସବ 3 ଦିନିଆ ହୁଏ, ତା ଦେହର ଉଦ୍ଦେଶ୍ୟ କ'ଣ? ଅକ୍ଷୟ ତୃତୀୟା ଦିନ ଧାନ ବୁଣା ହେଲା, ପଣା ସଂକ୍ରାନ୍ତି ଦିନକୁ ଗଛ ବାହାରିଲା ଏବଂ ଯେତେବେଳେ ରଜ ଆସିବ ସେତେବେଳେ ଗାଁର ଝିଅ ବୋହୂମାନେ କ'ଣ ଗାଇବେ?
ରଜ ଦୋଳି କଟମଟ ଗୀତ ଗାଆନ୍ତି।
ନାଇଁ, ବର୍ଷକେ ଥରେ ଆସିଛି ରଜର, ଚାଲ ହବା ସଜବାଜ କହିବେ, ସଜବାଜ ହେଇକରି ବୁଲିବେ ଏବଂ କ'ଣ କହିବେ? ଦେବତା ହେଉଛି ତାକୁ ବନ୍ଦେଇବା ଚାଲ। ମେଘ ବରିସିଲା ଟୁପୁରୁ ଟୁପୁରୁ, କେଶର ମାରିଲା ଗଜା, କେଉଁ ରାଇଜରୁ ଆସୁଛି ରଜାର ପତେଲି ବାଜିତ ବଜା।
ଅଛି ଗାଁ ଗଳିରେ ଲୋକ।
ସେ ରାଜାଟା କିଏ? ଇନ୍ଦ୍ର ଦେବତା ବର୍ଷା କହିଲେ। ଏବଂ ଗମା ପାଣି ଆସିବ, ଚାଷୀ ନଙ୍ଗଳ ଧୋଇ ଦେଇକି ବେଉଷଣ ସରି ଯାଇଥିବ, ନଙ୍ଗଳ ଧୋଇକରି ସଂଗାର ରଖିବ, ଏଠି ବଳଦକୁ ଖାଇବାକୁ ଦେବ, ପିଠା କରିକି ଖାଇବାକୁ ଦେବ। ଏବଂ ତାକୁ କୁହାଗଲା ସେଦିନ ହେଉଛି ଜଗନ୍ନାଥଙ୍କର ବଡ଼ ଭାଇ ବଳରାମଙ୍କ ଜନ୍ମଦିନ। ଏମିତି ପ୍ରତ୍ୟେକ କଥା ଦେଖିବେ ଆମର ପର୍ବପର୍ବାଣି ଜଗନ୍ନାଥ ସଂସ୍କୃତି ସହିତ ଆମ ଚାଷୀ ନୀତିଟା ସଂଶ୍ଳିଷ୍ଟ ହେଇଯାଇଛି। ତେଣୁ ଏଇ କଥା ଯେତେବେଳେ ଆମର ଚାଲିଛି, ସେତେବେଳେ ସେ କ'ଣ କରିବେ? ତାପରେ ବର୍ଷା, ଜମି, ଜଳ, ଜଙ୍ଗଲ, ଜଳବାୟୁ, ଏଇ ଚାରିଟି ହେଉଛି ମୁଖ୍ୟ ଚାଷ ପାଇଁ। ତ ଏଇ ଚାରିଟା ଯାକ ସବୁ ରାଜ୍ୟରେ ସମାନ ନୁହଁ। ଯଦି ସମାନ ନୁହଁ ଯେ କେନ୍ଦ୍ର ସରକାର ଆଇନ କଲେ କେମିତି ହେବ, କେମିତି ଚାଲିବ ଆମର? ସେଇଥିପାଇଁ ଧର ଆମର 3000 ବର୍ଷ ତଳେ ନୌବାଣିଜ୍ୟ ହେଉଥିଲା। ସେ ନୌବାଣିଜ୍ୟକୁ ମନେ ପକାଇବା ପାଇଁ ଆମର କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରାତଃକାଳରୁ ଆସି ଡଙ୍ଗା ବସା ହୁଏ। ଏମିତି ସବୁ ରହିଛି ଆମର ବିଭିନ୍ନ ଜାଗାରେ ବିଭିନ୍ନ ପର୍ବ ସବୁ ରହିଛି। ଯେତେବେଳେ ଗର୍ଭଣା ସଂକ୍ରାନ୍ତି ଆସିବ, ଧାନ ଗଛ ବଢ଼ି ଯାଇଥିବ, ତାର ଥୋଡ଼ ବସିବ, ଗର୍ଭ ହେଇଯିବ। ସେତେବେଳେ ଘରର ଗୃହବଧୂମାନେ ଲକ୍ଷ୍ମୀ ଦେବୀଙ୍କର ପୂଜା କରିବେ, ମା ଲକ୍ଷ୍ମୀ ପୂଜା କରିବେ ଏବଂ କହିବେ ଯେ ମୋ ଧାନ ଗଛର ଗର୍ଭ ଟିକେ ବଡ଼ ହଉ, ବଡ଼ ଧାନ କିଣା ପରେ ଅଧିକ ଫସଲ ହଉ। ସେମିତି ମକର ସଂକ୍ରାନ୍ତି ଦିନ ପ୍ରତ୍ୟେକ ଇଏକୁ ଦେଖିବେ।
ନାଇଁ ଡକ୍ଟର ରାଉତ, ସବୁ ଦୀର୍ଘ 40 ବର୍ଷ ଧରିକି ଆପଣଙ୍କର ଦୀର୍ଘ 40 ବର୍ଷ ଧରିକି ରାଜ୍ୟ ରାଜନୀତିକୁ ଆପଣ ଦେଖି ଆସିଛନ୍ତି। ଆପଣ କୃଷି ମନ୍ତ୍ରୀ ମଧ୍ୟ ଥିଲେ। ଚାଷୀମାନଙ୍କ ପାଇଁ, କୃଷକମାନଙ୍କ ପାଇଁ ଆପଣ ଅନେକ ନୀତି ଆପଣେଇଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ସର୍ବୋଚ୍ଚ ଅଦାଲତ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ହସ୍ତକ୍ଷେପ କରିସାରିଲେଣି, ମାନ୍ୟବର ସୁପ୍ରିମକୋର୍ଟ ହସ୍ତକ୍ଷେପ କରିସାରିଲେଣି, ତଥାପି ଆନ୍ଦୋଳନ ଥମୁନି।
ନାଇଁ, ମାନ୍ୟବର ସୁପ୍ରିମକୋର୍ଟ କ'ଣ କହିଲେ?
କମିଟି ଗଠନ କଲେ।
ମାନ୍ୟବର ସୁପ୍ରିମକୋର୍ଟ ନା, ମୂଳ ତତ୍ତ୍ୱଟା କହିଲେ କ'ଣ?
ସ୍ଥଗିତ ରଖିବା କଥା କହିଲେ।
କହିଲେ ଯେହେତୁ କୃଷିଟା ହେଉଛି ରାଜ୍ୟ ବିଷୟ, ସେଠି ଆମେ ହସ୍ତକ୍ଷେପ କରିବୁନୁ। ସେଥିପାଇଁ କେନ୍ଦ୍ର ସରକାର ଯଦି ଭାବିଲେ ଗୋଟେ ନୂଆ ଆଇନ କରିବା, ଫାର୍ମ କରିବା, ତା ଦେହରେ ଅଧିକ ଫସଲ ଉତ୍ପାଦନ ହେବ, ଚାଷୀଙ୍କର ଅବସ୍ଥା ବଦଳ, ଯଦି ଏକଥା ଧାରଣା କଲେ, ସେ ସର୍ବଦଳୀୟ ମିଟିଂଟା ଡାକିଲେନି ଆଇନ ଆଣିବା ପୂର୍ବରୁ? ସବୁ ରାଜ୍ୟର ରାଜ୍ୟ ସରକାର ନିମନ୍ତ୍ରଣ କରିଥାନ୍ତେ, ତାଙ୍କର ଯାହା ଭ୍ୟୁ ପଏଣ୍ଟ ଅଛି ସେଠି ଉପସ୍ଥାପନ କରିଥାନ୍ତେ, ଆଲୋଚନା ହେଇଥାନ୍ତା, ତାପରେ ଆଇନ ହେଇଥିଲେ କାହାର ଆପତ୍ତି ନଥାନ୍ତା। ସେଇଥିପାଇଁ ଯେତେବେଳେ ଲକ୍ଷେ ଟ୍ରାକ୍ଟର ନେଇକି ଯିବା କଥା ହେଲା, କେହି ସୁପ୍ରିମକୋର୍ଟକୁ ଗଲେ। ସୁପ୍ରିମକୋର୍ଟ ସବୁ ତର୍ଜମା କରି କହିଲେ କ'ଣ ନା ଲେଜିଟିମାସି ସେମାନଙ୍କର ଅଛି, ଆନ୍ଦୋଳନ କରିପାରିବେ, ପ୍ରୋସେସନରେ ଯାଇପାରିବେ, କିନ୍ତୁ ଗୋଟିଏ କଥା, ଶାନ୍ତିପୂର୍ଣ୍ଣ ଭାବରେ ହେବା କଥା। ସେ ହସ୍ତକ୍ଷେପ କଲେନି, ମନା କଲେନି, ନାଇଁ କରିପାରିବନି ବୋଲି କହିଲେନି। ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଆମ ସମ୍ବିଧାନକୁ ଯେତିକି ଗୁରୁତ୍ୱ ଦେବା କଥା ତାକୁ ଦେଲେ। କିନ୍ତୁ କେନ୍ଦ୍ର ଗୋଟେ ସରକାର ଅଛି, ସେ କାହାରି କଥା ଶୁଣିବନି। ପ୍ରଧାନମନ୍ତ୍ରୀ ଯିଏ ହେବେ, ସେ କ'ଣ ସବୁ ବାବଦର କଥା କରିବେ? ଆଉ
ନାଇଁ, ଏଭଳି ପରିସ୍ଥିତିଟା କାହିଁକି ହେଇଛି? ଏଭଳି ଯୋଉ ପରିସ୍ଥିତିଟା, 2 ମାସ ଧରିକି ଆନ୍ଦୋଳନ ଚାଲିଛି ଏବଂ ଏପଟେ ସୁପ୍ରିମକୋର୍ଟ ବି କହିଲେଣି ଏହାକୁ ସ୍ଥଗିତ ରଖାଯିବ, କେନ୍ଦ୍ର ସରକାର ବି କହିସାରିଲେଣି ଯେ ଦେଢ଼ ବର୍ଷ ପର୍ଯ୍ୟନ୍ତ ଏହାକୁ ଲାଗୁ କରାଯିବନି। ତଥାପି ଚାଷୀ ଆନ୍ଦୋଳନ ଲାଗିଛି, 113 ଜଣ ଚାଷୀ ଶହୀଦ ହେଇଗଲେଣି, ଲକ୍ଷାଧିକ ଟ୍ରାକ୍ଟର ଦିଲ୍ଲୀକି ପ୍ରବେଶ କରିବ। ତ ପରିସ୍ଥିତିଟା ଏକ ଅଭାବନୀୟ ପରିସ୍ଥିତି ଦେଖାଯାଉଛି।
ଅଭାବିତ ପରିସ୍ଥିତି କେନ୍ଦ୍ର ସରକାରଙ୍କର ଏକଜିଦିଆପଣରୁ ଏକଥା ସବୁ ହେଉଛି।
ଦେଶରେ।
କେନ୍ଦ୍ର ସରକାର ଗଣତନ୍ତ୍ରରେ ମତ ବ୍ୟକ୍ତ କରିବାର ସ୍ୱାଧୀନତା ଅଛି। ଯଦି କୃଷକମାନେ ସଂଗଠନ କରି ବିରୋଧ କରୁଛନ୍ତି, ଯଦି ବିଭିନ୍ନ ରାଜ୍ୟମାନେ ତାକୁ ବିରୋଧ କରୁଛନ୍ତି, କେନ୍ଦ୍ର ସରକାର ଆମ ସମ୍ବିଧାନକୁ ସମ୍ମାନ ଦେଇକରି ଏ ଆଇନଟାକୁ ପ୍ରତ୍ୟାହାର କରୁନାହାନ୍ତି? ପ୍ରତ୍ୟାହାର କରିନିଅନ୍ତୁ। ଗୋଟେ ସର୍ବଦଳୀୟ ସବୁ ରାଜ୍ୟର ଗୋଟେ ମିଶିକରି ଗୋଟେ ବୈଠକ କରନ୍ତୁ। ତାଙ୍କ ଆଗରେ, ସେ ବୈଠକ ଆଗରେ ଏ ଯେଉଁ କୃଷି ନୀତି କରିଛନ୍ତି, ତିନିଟା ଆଇନ କରିଛନ୍ତି, ତାଙ୍କ ପାଖରେ ଥୋଇ ଦିଅନ୍ତୁ। ତା ଉପରେ ଆଲୋଚନା ହଉ, ଯାହା ନିର୍ଦ୍ଦେଶ ସେ କାର୍ଯ୍ୟ କରିବ। କିନ୍ତୁ କେନ୍ଦ୍ର ସରକାର ଏମିତି ଅମାନ୍ୟ ହେଇକରି ଏକଚିତିଆ କାହିଁ ହେବେ? ଗଣତନ୍ତ୍ର କ'ଣ ମୁକ୍ତ କରିବନି? ଯଦି କେତୋଟି ରାଜ୍ୟରେ ମଧ୍ୟ ଆଇନ କରିକରି ଏ ଆଇନକି ବାତିଲ କରିସାରିଲେଣି। କହିଲି ପୁରା ପଞ୍ଜାବ, ହରିୟାଣା, ଏମାନେ ସବୁ କୃଷି କ୍ଷେତ୍ରରେ ବହୁତ ଆଗକୁ ଅଛନ୍ତି। ଏବଂ ପଞ୍ଜାବ ଯଦି ଏନଡିଏରେ ମିଶିଥିଲା, ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ମିଳିତ ସରକାର ସାମିଲ ଅଛି, ତାଙ୍କର ସେ ମନ୍ତ୍ରୀକୁ ୱିଥଡ୍ର କରି ନେଇଗଲେ ଏ କୃଷି ନୀତିକୁ ବିରୋଧ କରିକିରି। ତେଣୁ ସମସ୍ତେ କ'ଣ ବୋକା? କେବଳ ପ୍ରଧାନମନ୍ତ୍ରୀ ଏବଂ ନରେନ୍ଦ୍ର ମୋଦି ଏକାଠିଆ ବୁଝିଆ? ଏ ଗୋଟେ ଏକଜିଦିଆପଣ ଗଣତନ୍ତ୍ର ରହିବା କଥା ନୁହଁ। ବିଚାର ଆଲୋଚନା କରି କରିବା କଥା। ବିଶେଷ କରି ରାଜ୍ୟ ବିଷୟ ଗୁଡ଼ିକ ରାଜ୍ୟ କରିବ। ଆଉ ଗୋଟେ କଥା, ଆମ ରାଜ୍ୟ ଗୋଟେ ହେଲା, ଆମର ସବୁ ଜମି ଏକା ପ୍ରକାର ନୁହଁ, ଜଳସେଚନ ସୁବିଧା ସୁବିଧା ନାହିଁ। ଯେତେବେଳେ ଶରଦ ପାୱାର କହିଲେ ଯେ ସେକେଣ୍ଡ ଗ୍ରୀନ୍ ରିଭଲ୍ୟୁସନ୍ ଇଷ୍ଟର୍ଣ୍ଣ ହେବ, ମୁଁ ତାକୁ ପଚାରିଲି କ'ଣ ପାଇଁ ହେବ? ନା because of low productivity, ତମର ଉତ୍ପାଦନ ବେଶୀ ହେଉନାହିଁ, ତମର ଏକର ପିଛା 19-20 କୁଇଣ୍ଟାଲ ହେଉଛି, ହ୍ୱେରାଜ ପଞ୍ଜାବରେ 35 କୁଇଣ୍ଟାଲରୁ ଅଧିକା ହେଉଛି। ମୁଁ ତାଙ୍କୁ ପ୍ରଶ୍ନ କରିଦେଲି, ଏଇଟା କ'ଣ ଆମେ ଦାୟୀ, ଓଡ଼ିଶା ଦାୟୀ ନା ଆଉ କିଏ ଦାୟୀ? ମୁଁ କହିଲି ଆପଣ ଦାୟୀ। ନା ମୁଁ କ'ଣ ଦାୟୀ? ମୁଁ କହିଲି ଆପଣ ବୋଲି ବ୍ୟକ୍ତିଗତ ଭାବରେ କହୁନି, ମୁଁ ଆପଣଙ୍କ ସରକାର କେନ୍ଦ୍ର କଥା କହୁଛି। ଆପଣ କ'ଣ ସମୟ ବିକାଶ ପରେ ଆପଣଙ୍କର ଦାୟିତ୍ୱ? ଆପଣ ସମୟ ବିକାଶ କରିକି ପାଖିଆ କାହିଁ କରୁଛନ୍ତି? ଆମ ଓଡ଼ିଶା କଥା ମୁଁ କହିବି। ଆମ ଓଡ଼ିଶା ଆରମ୍ଭରୁ ବଳକା ରାଜ୍ୟରେ ପରିଣତ ହେଇଛି, କିନ୍ତୁ ଉତ୍ପାଦନ ବଢ଼ିନାହିଁ। କାହିଁ ବଢ଼ିନାହିଁ ନା ଓଡ଼ିଶାରେ ଜାତୀୟ ଜଳ ସମ୍ପଦର 11% ଜଳ ଅଛି ଏବଂ ଯୋଜନାରେ ପ୍ଲାନିଂ କମିଶନ ଯେତିକି ପଇସା ଖର୍ଚ୍ଚ କରିଛନ୍ତି ଜଳସେଚନ ବାବଦରେ, କେବଳ ପଞ୍ଜାବ ହରିୟାଣାରେ ତାର 10 ଭାଗ ଖର୍ଚ୍ଚ ହେଇଛି ଏବଂ ଓଡ଼ିଶାରେ 1% କମ୍ ନୁହଁ, ବେଶୀ ନୁହଁ। ଅଥଚ ଏଠି 11% ପାଣି ଆମର ଯାଉଛି, ସମୁଦ୍ରରୁ ପାଣି ଗୁଡ଼ାକ ଯାଉଛି। ଆମର 1482 ମିଲିଲିଟର ବର୍ଷା ହେଉଛି।
ନାଇଁ, ସବୁ ଠିକ ଅଛି, କିନ୍ତୁ ଚାଷୀ ଯେହେତୁ 26 ତାରିଖ ଦିନ ଦିଲ୍ଲୀ ଭିତରକୁ ପ୍ରବେଶ କରିବେ, ଦିଲ୍ଲୀ ଭିତରକୁ ଚାଷୀ ପ୍ରବେଶ କରିବେ ଲକ୍ଷାଧିକ ଟ୍ରକ୍ ଧରିକି, ଏପଟେ ସୁପ୍ରିମକୋର୍ଟ ହାତ ଟେକି ସାରିଲେଣି। ସୁପ୍ରିମକୋର୍ଟ କହିଲେ ରାଲି ହବ, ସେଥିରେ ସେ ହସ୍ତକ୍ଷେପ କରିପାରିବେନି, ଦିଲ୍ଲୀ ପୋଲିସ ନିଷ୍ପତ୍ତି ନେବ, ଦିଲ୍ଲୀ ପୋଲିସ ନିଷ୍ପତ୍ତି ନେବ ଟ୍ରାକ୍ଟର ଗୁଡ଼ିକ ଦିଲ୍ଲୀକୁ ଆସିବ କି ନ ଆସିବ। କିନ୍ତୁ ସେପଟେ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରବକ୍ତା ମାନେ ଅଛନ୍ତି, ସେମାନେ କହୁଛନ୍ତି ଦିଲ୍ଲୀ ପୋଲିସ ଜାଣିଛି ଚାଷୀମାନଙ୍କୁ କିଭଳି ଭାବେ ବ୍ୟବହାର କରିବ ବା ଚାଷୀମାନଙ୍କ ପ୍ରତି କିଭଳି ଭାବେ ଟ୍ରାକ୍ଟର ରାଲି ତାର କ'ଣ ପଦକ୍ଷେପ ରହିବ, କାର୍ଯ୍ୟାନୁଷ୍ଠାନ କ'ଣ ନେବ, ଦିଲ୍ଲୀ ପୋଲିସ ଭଲ ଭାବେ ଜାଣିଛି। ଅର୍ଥାତ୍ ଆପଣ କ'ଣ ଭାବୁଛନ୍ତି?
ଭାବୁଛି ଏଇଆ, ଭାରତୀୟ ଜନତା ପାର୍ଟିର ମାନ୍ୟବର ନେତାମାନେ ଏବଂ ସାଂସଦମାନେ ସିଏ କହୁଛନ୍ତି ଏଇ ଯେଉଁ କୃଷି ଆନ୍ଦୋଳନ ହେଉଛି ସାରା ଦେଶରେ, ଏହାଦ୍ୱାରା ତାଙ୍କର ରାଜନୈତିକ କ୍ଷତି ହେଉଛି। ତେଣୁ ସେଥିରୁ ଉତୁରି ଯିବା ପାଇଁ ଏଇ ଗୋଟା ଘୋଷଣା ସେ କରିଛନ୍ତି। ଦିଲ୍ଲୀ ପୋଲିସ ନିଅନ୍ତାନି? CrPC, IC, IPS ଏଗୁଡ଼ା କାହାର କାମ? ପୋଲିସର ନା ନାହିଁ? ପୋଲିସ ଡିଜି ଏର ଯେଉଁ କ୍ଷମତା, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସେ କ୍ଷମତା ନାହିଁ। ମୁଖ୍ୟମନ୍ତ୍ରୀ ଯଦି ମନ୍ତ୍ରିମଣ୍ଡଳ ପକେଇକି ଗୋଟେ ବ୍ୟବସ୍ଥା କରିବେ, ସେଇଟାକୁ ପୋଲିସ ଡିଜି ମାନିବେ, ବ୍ୟକ୍ତିଗତ ଭାବରେ ମାନିବେନି। CrPC IPCର ଅଥରିଟି ହେଉଛନ୍ତି ପୋଲିସ ବାଲା। ତେଣୁ ସେ କଥା ସେ କହିକରି ସେ କେବଳ ଲୋକଙ୍କ ଧାରା କେମିତି ତାଙ୍କ ବିରୁଦ୍ଧରେ ନଯିବ, କାରଣ ବର୍ତ୍ତମାନ ଯେଉଁ ପରିମାଣରେ ବିକ୍ଷୋଭ ହେଉଛି, ଏ କଥା କିଏ ଶୁଣିଥିଲେ ଲକ୍ଷେ ଟ୍ରାକ୍ଟର ନେଇକି ଯିଏ ପ୍ରଶାସନ କରିକି ଏଇ ଯେଉଁ କଥା ହେଉଛି, ସେ ତ ଗୋଟେ ରାଜନୈତିକ ଦଳ। ଆରେ ସେ ସହିପାରୁନାହାନ୍ତି କି କହିପାରୁନାହାନ୍ତି, କାରଣ ତାଙ୍କର ପ୍ରଧାନମନ୍ତ୍ରୀ, ତାଙ୍କ ସରକାର ଆଇନ କରିଛନ୍ତି, ତାଙ୍କ ବିରୁଦ୍ଧରେ କହିପାରିବେନି। ଏବଂ ଦଳୀୟ ଶୃଙ୍ଖଳା ରଖିବାକୁ ଗଲା ବେଳକୁ ଆରେ ଦଳ ଉପରେ ଆଞ୍ଚ ଆସୁଛି, ତେଣୁ ତା ଦେହରୁ କେମିତି ମୁକୁଳିବେ, ସେଇଥିପାଇଁ ସେ ଆଗତରା କହିଦେଉଛନ୍ତି।
ନାଇଁ, ବିଜେପି ତ ବା ଭାରତୀୟ ଜନତା ପାର୍ଟିର ନେତାମାନେ ତ ବା କେନ୍ଦ୍ର ସରକାର ମଧ୍ୟ ଯେଉଁ ଚାଷୀମାନେ ବସିଛନ୍ତି ସେମାନଙ୍କୁ ଚାଷୀ ହିସାବରେ ଗ୍ରହଣ କରିବାକୁ ରାଜି ନୁହନ୍ତି। ସେମାନେ କହୁଛନ୍ତି ଏମାନେ ପାକିସ୍ତାନୀ, ଖଲିସ୍ତାନୀ, ଆତଙ୍କବାଦୀ। ସେମାନେ ତ ଗ୍ରହଣ କରିବାକୁ ରାଜି ନୁହନ୍ତି। ଆପଣ ଦେଖିବେ, ନିକଟରେ 40 ଜଣ ଚାଷୀ ନେତାଙ୍କ ପାଖକୁ ନ୍ୟାସନାଲ ଇନଭେଷ୍ଟିଗେଟିଭ ଏଜେନ୍ସି NIA ଆତଙ୍କବାଦୀ ସନ୍ଦେହ କରିକି ସେମାନଙ୍କୁ ନୋଟିସ୍ ସର୍ଭ କରିଥିଲା। ଅନେକ ଚାଷୀ ନେତାକୁ ନେଇ ପଚରା ଉଚରା କଲାଣି।
କେନ୍ଦ୍ର ସରକାର କେବଳ କ୍ଷମତା ଲୋଭରେ ଲୋକମତକୁ ବିଭ୍ରାନ୍ତ କରିବା ପାଇଁ ଏସବୁ କଥା କହୁଛନ୍ତି। କେନ୍ଦ୍ର ସରକାର ଗୋଟିଏ କଥା କହିବା କଥା, ଆମର ଗୋଟିଏ ସଂଘୀୟ ବ୍ୟବସ୍ଥା, ଏ ସଂଘୀୟ ବ୍ୟବସ୍ଥାରେ ଯେଉଁ ରାଜ୍ୟମାନେ ରହିଲେ ସେମାନଙ୍କର ସାର୍ବଭୌମତ୍ୱ ରହିଛି। ବିଭିନ୍ନ ବିଷୟ ରାଜ୍ୟର ରାଜ୍ୟମାନେ ନିଷ୍ପତ୍ତି ନେବେ। କେନ୍ଦ୍ର ସରକାର ତାଙ୍କୁ ସାହାଯ୍ୟ, ଆର୍ଥିକ ସାହାଯ୍ୟ ଯୋଗାଇ ଦେବେ। କେଉଁଠୁ ଆଣିବେ ନା ଟିକସ ବାବଦରେ, ସେଣ୍ଟ୍ରାଲ ଟିକସ ବାବଦରେ ବିଭିନ୍ନ ରାଜ୍ୟରୁ ଯେତିକି ଟଙ୍କା ସେ ସଂଗ୍ରହ କରୁଛନ୍ତି, ସେଥିରେ ତାଙ୍କ ପୁଞ୍ଜି ଗଠନ ହେଉଛି। ସେ ପୁଞ୍ଜି ଗଠନ ଯେହେତୁ ହେଉଛି, ତାଙ୍କ ଟଙ୍କା ଆସିବେ, ସେ ଚାଷୀମାନଙ୍କୁ ଲଗେଇ ଦେବାକୁ ରାଜ୍ୟ ସରକାର ଇଏ କରୁଛନ୍ତି, କ'ଣ କରୁଛନ୍ତି, ଖେଳୁଛନ୍ତି। ତେଣୁ ୟାର ପରିଣତିଟା ଭଲ ହେବ ନାହିଁ। ଆମର ଓଡ଼ିଶା ଗୋଟେ ରାଜ୍ୟ, ଆମକୁ କହିଲେ ଦ୍ୱିତୀୟ ଗ୍ରୀନ୍ ରିଭଲ୍ୟୁସନ୍ ହେବ, କାରଣ ତମର ପ୍ରଡକ୍ସନ୍ ଭଲ ହେଉନାହିଁ। ଏବଂ ସେଥିପାଇଁ ସେ ଓଡ଼ିଶା, ୱେଷ୍ଟବେଙ୍ଗଲ, ଆସାମ ଏବଂ କିଛି ଅଂଶ ବିହାର, ସେଥିପାଇଁ 400 କୋଟି ଦେଲେ ପ୍ରଥମ ବଜେଟ୍ ଦ୍ୱିତୀୟ ସବୁଜ ବିପ୍ଳବ କରିବା ପାଇଁ। ଆମ ଭାଗ ପଡ଼ିଲା 85 କୋଟି। ସେଇ 85 କୋଟିକି ଆଖି ଆଗରେ ରଖି ମୁଁ ଯୋଜନା ତିଆରି କଲି, ଓଡ଼ିଶା ସରକାର କଲେ। ଏବଂ ମକା ଆମର ଗୋଟେ ଅର୍ଥକାରୀ ଫସଲ ନଥିଲା, ଯେହେତୁ ବର୍ତ୍ତମାନ 4-5ଟା ଜିଲ୍ଲାରେ ଚାଷ ଜମି ଶୁଖିଲା ହେଇଗଲାଣି, ଜଙ୍ଗଲ ଭାଙ୍ଗିଗଲାଣି, ପାହାଡ଼ରୁ ମାଟି ଧୋଇଗଲାଣି, ସେ ଚାଷ ଜମି ସବୁ ଡ୍ରାଏ ହେଇଗଲାଣି, ଶୁଷ୍କ ହେଇଗଲାଣି। ସେଠି ସେ କ'ଣ କରିବେ? ଯଦି କେନ୍ଦ୍ର ଗୋଟିଏ ଆଇନ କରିବେ, ସେ କ'ଣ କରିବେ? ଆଉ ସେଇଟା ପୁଣି ସବୁ ଜିଲ୍ଲାରେ କି ସବୁ ଅଞ୍ଚଳରେ ସମାନ ନୁହଁ। ସେଥିପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଜାଗାରେ, ବିଭିନ୍ନ ସମ୍ପ୍ରଦାୟର ସାଇକୋଲୋଜି, ମନସ୍ତତ୍ଵକୁ ଯେଉଁଟା ମୁଁ କହିଲି, କର୍ମାଭ୍ୟାସ, ଖାଦ୍ୟାଭ୍ୟାସ, ଈଶ୍ୱର ବିଶ୍ୱାସ, ସାମାଜିକ ଚଳଣି ସବୁଆଡ଼େ ସମାନ ନୁହଁ। ତେଣୁ ସବୁଆଡ଼େ ଗୋଟେ ରାଜ୍ୟ ଭିତରେ ଏଇସବୁ କଥାକୁ ଆଖି ଆଗରେ ରଖି ସେଇ ରାଜ୍ୟ ପାଇଁ ସବୁ ଯୋଜନା କରାଯାଉଛି।
ନାଇଁ ଡକ୍ଟର ରାଉତ, ସାରା ଦେଶରେ ଚାଷୀ ଆନ୍ଦୋଳନ ଚାଲିଛି, ସବୁ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି। ଓଡ଼ିଶାରେ ଯଦି ଆମେ ଦେଖିବା, ଓଡ଼ିଶାରେ ମଧ୍ୟ ଚାଷୀମାନଙ୍କୁ ବୁଝେଇବା ପାଇଁ ଭାରତୀୟ ଜନତା ପାର୍ଟି ଅନେକ ପରିଶ୍ରମ କରିଛି। ଭାରତୀୟ ଜନତା ପାର୍ଟିର ନେତାମାନେ ଗୋଟେ ପୁସ୍ତିକା ବି ବାହାର କଲେ ଏବଂ କହିଲେ ଯେ ଓଡ଼ିଶାର ରାଜନୈତିକ ବ୍ୟକ୍ତିବିଶେଷ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ସମସ୍ତେ ବିଲ୍ ସମ୍ପର୍କକୁ ପଢ଼ିବା ଦରକାର, ବିଲ୍ରେ ଅଛି କ'ଣ ପଢ଼ିବା ଦରକାର। ଅନେକ ନେତା ଏହାକୁ ପଢ଼ୁନାହାନ୍ତି, ଯାହାଫଳରେ ଚାଷୀଙ୍କୁ ବିଭ୍ରାନ୍ତି କରୁଛନ୍ତି। ଆପଣ ବିଲ୍କୁ ପଢ଼ିଥିବେ ନିଶ୍ଚିତ ଭାବେ, ଯେହେତୁ ଆପଣ କୃଷି ମନ୍ତ୍ରୀ, ଆପଣ ଜାଣିଛନ୍ତି ଭଲ ଭାବେ। ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ପୁସ୍ତିକାଟି ଦେଉଛି, ଆପଣଙ୍କୁ ଲାଗୁଛି ଯେ ବାସ୍ତବରେ ଚାଷୀଙ୍କର କିଛି ମାନେ ଏ ବିଲ୍ ଲାଗୁ ହେବା ଦ୍ୱାରା ସୁଫଳ ହେବ, ଚାଷୀଙ୍କର ଉନ୍ନତି ହେବ, ତାଙ୍କର ଆୟ ଦ୍ୱିଗୁଣିତ ହେବ, ଆପଣଙ୍କୁ ଲାଗୁଛି କି?
ନା, ଭାରତୀୟ ଜନତା ପାର୍ଟି ଯାହା କହୁଛି ତା ଠିକ୍ ନୁହେଁ। ସିଏ କେବଳ ଲୋକମତକୁ ବିଭ୍ରାନ୍ତ କରିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟି ନେତୃତ୍ୱ ଯେଉଁ ସରକାର ଚାଲିଛି କେନ୍ଦ୍ରରେ, ସେମାନଙ୍କର କର୍ମ ଯୋଗୁଁ ଏମାନେ ରାଜ୍ୟରେ ତାଙ୍କ ସଂଗଠନ ଉପରେ ବାଧା ପଡ଼ୁଛି। ସେଥିପାଇଁ ତା ଦେହରୁ ରକ୍ଷା ପାଇବା ପାଇଁ ଭାରତୀୟ ଜନତା ପାର୍ଟି ବିଭିନ୍ନ କଥା କହୁଛି। ଆଉ ନେତା କଥା କହିଲେ, କେନ୍ଦ୍ର ସରକାର ଯେଉଁ ବିଲ୍ ଡ୍ରାଫ୍ଟ କଲେ, ତାକୁ ତ କେନ୍ଦ୍ର ସରକାର ମନ୍ତ୍ରୀମାନେ କରିନାହାନ୍ତି, ତାକୁ କିଛି ସରକାରୀ ଅଫିସର କରିଛନ୍ତି। ସରକାରୀ ଅଫିସରମାନଙ୍କୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି ଏଇଭଳିଆ ଗୋଟେ ଆଇନ କର। ସେ ସେଭଳିଆ ଆଇନ କରିଦେଲେ। ଯେଉଁମାନେ ଆଇନ କଲେ ସେ ଚାଷ କିଆରି ଦେଖିନାହାନ୍ତି, ଧାନ କଟା କେମିତି ହୁଏ ଜାଣିନାହାନ୍ତି। ବଡ଼ ବଡ଼ ଅଫିସର IAS, IPS ଏସବୁ ଯେଉଁ ରହୁଛନ୍ତି, ସେମାନେ ସବୁ ଯୋଜନା ତିଆରି କରୁଛନ୍ତି।
ସେ ଯୋଜନାଟା ଠିକ୍ ଭାବରେ ପ୍ରତିଫଳିତ ହେଉନି। ମୁଁ ଆପଣଙ୍କୁ ଗୋଟେ କଥା କହିଲେ ବୁଝିପାରିବେ। 1980 ମସିହାରେ ଯେତେବେଳେ ଇନ୍ଦିରା ଗାନ୍ଧୀ ଆମର ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ସାର୍କ ସମିଟ୍ ହେଲା। ସାର୍କ ମାନେ ଦକ୍ଷିଣ ଏସିଆ ରାଜ୍ୟ ସମୂହର ସର୍ବୋଚ୍ଚ ନେତାମାନେ ଏକାଠି ହେଲେ। ତାଙ୍କର ଗୋଟେ ଏଜେଣ୍ଡା ଥିଲା। ସେ ଏଜେଣ୍ଡା ହେଉଛି ଏଇଆ ଯେ ଦକ୍ଷିଣ ଏସିଆ ମହାଦେଶର ବିଭିନ୍ନ ଦେଶ କଲୋନିଆଲ ଆଡମିନିଷ୍ଟ୍ରେସନରୁ ମୁକ୍ତି ପାଇଲେ, ସ୍ୱାଧୀନତା ପାଇଲେ। ସେଇ ସ୍ୱାଧୀନତା ପାଇଲା ପରେ ସେ ତାଙ୍କ ପାଇଁ ଯୋଜନା ତିଆରି କରିବେ। ସେ ଯୋଜନା ତିଆରି କଲେ ଏବଂ ସେଇ ଯୋଜନା ଅନୁସାରେ କାମ ହେଉଛି। ଏବଂ ସବୁଦିନ ସବୁ ବର୍ଷ ଯେତେବେଳେ ରାଜ୍ୟରେ ଗୋଟେ କୃଷି ଆଇନରେ କିଛି ପରିବର୍ତ୍ତନ ଦରକାର, କିଛି ଆମେଣ୍ଡମେଣ୍ଟ ଆଣିଲେ ଉତ୍ପାଦନ ବଢ଼ିବ, ସେଥିପାଇଁ ରାଜ୍ୟ ସରକାର କରନ୍ତେ। ଯେଉଁ କଥା ମୁଁ କହିଲି, ଦ୍ୱିତୀୟ ଗ୍ରୀନ୍ ମୋର୍ଚ୍ଚା କରିବାକୁ 85 କୋଟି ଟଙ୍କା ଓଡ଼ିଶାକୁ ମିଳିଲା। ଓଡ଼ିଶା ସରକାର ସେଇ ଅନୁସାରେ ତାଙ୍କର ଯୋଜନା କରିଦେଲେ। ଯୋଜନା କଲେ, ସେଇ ବର୍ଷ ଭାରତବର୍ଷରେ କୃଷି ଉତ୍ପାଦନ ଓଡ଼ିଶାରେ ସର୍ବାଧିକ ହେଲା। ସେ ବର୍ଷ ଓଡ଼ିଶାରେ ଯେତେବେଳେ ଖାଦ୍ୟଶସ୍ୟ ଉତ୍ପାଦନ ମୁଣ୍ଡ ପିଛା 312 କେଜି ହେଲା, ସେତେବେଳେ ପଞ୍ଜାବରେ 298 କେଜି ହେଲା। ତେଣୁ ଆମେ ପ୍ରାଇଜ୍ ପାଇଲୁ। ସେଇ ପ୍ରାଇଜ୍ ଏବେ ବି ମିଳୁଛି, କାରଣ ଆମର ଉତ୍ପାଦନ ବଢ଼ିଛି। ଯଦିଓ କିଛି ଜମି ଆମେ ଶିଳ୍ପ କରି ଦେଇସାରିଲୁଣୁ, କିଛି ଜମି ମଧ୍ୟ ଜନସଂଖ୍ୟା ବଢ଼ୁଛି, ଲୋକ ଘର ଦ୍ୱାର କଲେଣି, ତା ସତ୍ତ୍ୱେ ଓଡ଼ିଶାର ଉତ୍ପାଦନ ବଢ଼ି ବଢ଼ିକା ଚାଲିଛି। କାରଣ କେନ୍ଦ୍ର ରାଜ୍ୟ ସରକାର ତାଙ୍କ ଚାଷୀମାନଙ୍କର କ'ଣ କଲେ ସୁବିଧା ହେବ, ଆଉ ରାଜ୍ୟ ସରକାର ଯେତିକି ଅନୁଭବ ଅଛି, ରାଜ୍ୟ ସରକାର ଯେତିକି ଭାବିପାରିବେ, ଦିଲ୍ଲୀରେ ବସିକରି କେନ୍ଦ୍ର ସରକାର ସେ କଥା ଭାବିପାରିବେନି। କିନ୍ତୁ କେନ୍ଦ୍ର ସରକାର କହୁଛନ୍ତି, ଆମେ ଯେହେତୁ କେନ୍ଦ୍ର ସରକାର ଅଛୁ, ଆମେ କେନ୍ଦ୍ର ସରକାର ଏବଂ ଭାରତୀୟ ଜନତା ପାର୍ଟିର ଗୁଣୀ ଗୁଣୀ ଯେତେ ଅଛନ୍ତି ନେତା, ଇନକ୍ଲୁଡ଼ିଂ ସେମାନଙ୍କର ବିଧାୟକ, ସାଂସଦ, ତାଙ୍କର ପ୍ରଧାନମନ୍ତ୍ରୀ ତୁଣ୍ଡରୁ ଯାହା ବାହାରୁଛି, ସେ କହୁଛନ୍ତି ଏଇଟା ଆମର ସମସ୍ତଙ୍କର ମଙ୍ଗଳ ପାଇଁ, ଦେଶବାସୀଙ୍କ ମଙ୍ଗଳ ପାଇଁ। ଏଇଟା ଠିକ୍ କଥା ନୁହଁ।
ନାଇଁ, ଭାରତୀୟ ଜନତା ପାର୍ଟିର ନେତାମାନେ ସିଧାସଳଖ ଭାବେ କହୁଛନ୍ତି, ଯଦି ତିନିଟା ବିଲ୍ ଲାଗୁ ହେଲା ତାହେଲେ ଓଡ଼ିଶାର ଚାଷୀମାନେ ଅଧିକ ମାତ୍ରାରେ ଲାଭବାନ ପାଇବେ। କେମିତି ନା କଙ୍କଡ଼ା ହାଡ଼ର କୋବି ବର୍ତ୍ତମାନ ଲଣ୍ଡନରେ ବିକ୍ରି କରାଯାଇପାରିବ। କଙ୍କଡ଼ା ହାଡ଼ର କୋବି ଲଣ୍ଡନରେ ବିକ୍ରି କରାଯାଇପାରିବ। ଲଣ୍ଡନରେ ଥାଇକି ଲୋକ କଙ୍କଡ଼ା ହାଡ଼ର କୋବି ଖାଇପାରିବେ। ଇ ମାର୍କେଟିଂ, ନ୍ୟାସନାଲ ଇ ମାର୍କେଟିଂର ଫାଇଦା ଫଳରେ ଅନେକ ଚାଷୀ ଲାଭବାନ ପାଇବେ। ଆପଣମାନେ ଏ କଥାକୁ ବୁଝିପାରୁନାହାନ୍ତି, ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି। କେମିତି ଦେଖୁଛନ୍ତି ଏହାକୁ ଆପଣ?
କଂଗ୍ରେସ ହଉ, ସର୍ବପୁରାତନ ଜାତୀୟ ଦଳ, କି ଓଡ଼ିଶା ହଉ, ଗୋଟେ ଆଞ୍ଚଳିକ ଦଳ ଲଗାତାର ଭାବରେ 20 ବର୍ଷ ହେଲା ଶାସନ କରୁଛି। କେନ୍ଦ୍ର ସରକାର ଯେଉଁଟା କହୁଛନ୍ତି ଚାଷୀମାନଙ୍କର ଲାଭ ହେବ, ସେ ସେଇଟାକୁ ରାଜ୍ୟ ସରକାର ଲେଖୁନାହାନ୍ତି। ଆମେ ଗବେଷଣା କରିକି ଜାଣିଲୁ କି ଏଇ ବାବଦରେ ଜାଣିଲୁ, ଏଇଆ କଲେ ଏଇଆ ତୁମର ଲାଭ ହେବ, ଏଇ ଅନୁସାରେ ତୁମର କୃଷି ନୀତି ତିଆରି କର। ରାଜ୍ୟ ସରକାର କରନ୍ତେ, ସେ କାହିଁ କରୁଛନ୍ତି? ସେ କ'ଣ ପାଇଁ କରୁଛନ୍ତି? ତେଣୁ ଏଇଟା ଯେଉଁ ହାମ୍ବଡ଼ା ନୀତି ଏବଂ ସେ କରୁଛନ୍ତି, ତାର ଫଳ କିଛି ହେବନି। ଆପଣଙ୍କର ମନେ ଥିବ, ଏଇ ଯେଉଁ 19 ମସିହା ନିର୍ବାଚନ ହେଲା, ତାଙ୍କର ଯିଏ ହେଉଛନ୍ତି ଗୃହମନ୍ତ୍ରୀ ବର୍ତ୍ତମାନ ହେଉଛନ୍ତି ଅମିତ ଶାହ, ସେ ଓଡ଼ିଶା ଆସିଲେ, କ'ଣ କହିଲେ? କହିଲେ ନବୀନ ପଟ୍ଟନାୟକ ଗୋଟେ ପୋଡ଼ା ଟ୍ରାନ୍ସଫର୍ ତ ଉପାଡ଼ି ଫୋପାଡ଼ି ଦିଅ। ଆରେ ତମେ କେନ୍ଦ୍ର ସରକାର ତ ରାଜ୍ୟ ସରକାର କଥା କହିବ ନା? ପ୍ରଧାନମନ୍ତ୍ରୀ ଆସିଲେ ବାଲେଶ୍ୱର, ଆଉ ରାଜ୍ୟ ସରକାର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ତାଙ୍କ ଗସ୍ତ କେମିତି ପିସଫୁଲ୍ ହେବ, ଶାନ୍ତିପୂର୍ଣ୍ଣ ଭାବରେ ହେବ, ବାରିକେଡ଼ ତିଆରି କରିବା, ପୋଲିସ ମୁତୟନ ସବୁ ତ କଲେ। କାରଣ ପ୍ରଧାନମନ୍ତ୍ରୀ ପ୍ରୋଟେକ୍ସନ୍ ଦେବା ରାଜ୍ୟ ସରକାର ଦାୟିତ୍ୱ। କିନ୍ତୁ ସେଠି ପ୍ରଧାନମନ୍ତ୍ରୀ ଆସିଲେ, ମଞ୍ଚ ଉପରକୁ ଗଲେ, ମାଇକି ଧରିଲେ, ତାଙ୍କର ପ୍ରଥମ ବାକ୍ୟ କ'ଣ ଥିଲା? କହିଲା ଯେଉଁଠି ବିଜେପି ନାହିଁ ସେଠି ବିକାଶ ନାହିଁ। ତେଣୁ ପ୍ରଧାନମନ୍ତ୍ରୀ ଯାଇଛ ଦଳୀୟ ବେପାର କରିବାକୁ, ତମେ ପୁରା ରାଷ୍ଟ୍ରୀୟ ଭାବନା ନେଇ କାମ କରିବା କଥା। ତେଣୁ ଦଳୀୟ ଭାବନା ନେଇ କାହିଁ କାର୍ଯ୍ୟ କରୁଛ? ଚାରିଆଡ଼େ ଅଶାନ୍ତି ସୃଷ୍ଟି ହେଉଛି। ତାଙ୍କର ରାଜ୍ୟ ହେଉଛି ଗୁଜୁରାଟ। ଗୁଜୁରାଟ ହେଉଛି ଗୋଟେ ସ୍ୱଳ୍ପ ବର୍ଷର ସ୍ୱଳ୍ପ ବୃଷ୍ଟିର ରାଜ୍ୟ, ଏଠି ବିଶେଷ ବର୍ଷା ହୁଏନି ଏବଂ ସେଥିପାଇଁ ଗୁଜୁରାଟୀମାନଙ୍କୁ କୁହାଯାଏ ମର୍ଚାଣ୍ଟ, ବ୍ୟବସାୟ। ବାହାରେ ବ୍ୟବସାୟ କରି ବହୁତ ପଇସା ଆଣନ୍ତି। ପଇସା ଆଣିଲା ପରେ ଦେଖନ୍ତି କ'ଣ କରିବୁ, ବର୍ଷା ତ ହେଉନି, ପାଣି ମିଳୁନି। ପଇସା ଯେହେତୁ ଅଛି, ସେ ଭାବୁଛନ୍ତି ଯେ ଦେଶରେ ତ ସମସ୍ତେ ଲୁଗା ବ୍ୟବହାର କରୁଛନ୍ତି, କପଡ଼ା ବ୍ୟବହାର କରୁଛନ୍ତି, ସେଇ ଅନୁସାରେ ଟେକ୍ସଟାଇଲ୍ ମିଲ୍ କରିବା। ସବୁ ପଇସା ଜୋର ଆଣୁଛନ୍ତି, ବିଦେଶରୁ ମେସିନାରୀ ମଗେଇଲେ, ସବୁ କଲେ, ସବୁ ଠିଆ କରିଦେଲେ। କିନ୍ତୁ ଗୁଜୁରାଟୀମାନଙ୍କୁ ତୁଳା ବୁଣି ଆସେନି, ସୂତା କାଟି ଆସେନି, ଲୁଗା ବୁଣି ଆସେନି। ସେଟାକୁ 7 ଲକ୍ଷରୁ ଅଧିକ ଲୋକ ଆମର ଗୁଜୁରାଟ ଯାଇକି ତାଙ୍କ ଅର୍ଥନୀତି ବୃଦ୍ଧି କରୁଛନ୍ତି। ଏ କଥା କ'ଣ ସେ ବୁଝୁଛନ୍ତି? ବୁଝିବା କଥା। କାହାର କ'ଣ ଦାୟିତ୍ୱ କରିବ? କାମ କରିବାର ଦାୟିତ୍ୱ କହିଲି, ୱାର୍କ କଲଚର, କର୍ମାଭ୍ୟାସ। ଆମର କର୍ମାଭ୍ୟାସ କ'ଣ? ଆମର ଯେଉଁମାନେ ଯାଉଛନ୍ତି ବାହାରକୁ କାମ କରିବା ପାଇଁ, ଆମର ଗୋଟେ ଅଭ୍ୟାସ ହେଲାଣି, ତାକୁ ଦାଦନ କହୁଛୁ। ସେ ଦାଦନ ହେଇଯାଉନାହାନ୍ତି, ଅଧିକ ରୋଜଗାର କରିବା ପାଇଁ ଯାଉଛନ୍ତି। ଉଦାହରଣ ସ୍ୱରୂପ କଳାହାଣ୍ଡି ଗୋଟେ ଜିଲ୍ଲା, ସେଠି 71 ଭାଗ ଜମି ମାତ୍ର 13 ଭାଗ ପରିବାର ହାତରେ ରହିଛି, 29 ଭାଗ ଜମି 87 ପରିବାର ହାତରେ ରହିଛି। ସେଠି ଗରିବ ରହିବନି? ତେଣୁ ସିଏ ତାଙ୍କର ଆଉ ଚାଷ ତ ଲାଭଜନକ ହେବନି। ଅଧ ମାଣେ ମାଣେ ଗୁଣ୍ଠେ ଏତେ କ'ଣ ଚାଷ କରିହେବ? ତେଣୁ ସେ ଗୌତିଆମାନଙ୍କୁ ଭାଗ ଦେଇ ଦେଇକି ସେ ବିଦେଶକୁ ଯାଉଛନ୍ତି, କାରଣ ସେମାନଙ୍କର ଇଟା ପକାଇବାରେ ଏକ୍ସପର୍ଟାଇଜ୍ ଅଛି। ସ୍ୱାମୀ ସ୍ତ୍ରୀ ଗୋଟେ ପିଲା ସେ ଚାଲିଗଲେ ସେଠି, ବାପା ମା ମାନେ ସ୍ୱାମୀ ସ୍ତ୍ରୀ କାଦୁଅ କରିଲେ, ଛାଞ୍ଚରେ ଇଟା ପକାଇଲେ। ଯେଉଁ ସାନ ପିଲାଟି ଯିଏ ଯାଇଛି ସେ ତ କରିପାରିବନି କାମ, ତାକୁ ବାଲ୍ଟି ଦେଲେ, ପାଣି ଆଣିକି କ୍ୟୁରିଂ କର। ଏବଂ ଏ ତିନି ଜଣଙ୍କ ଯେତେବେଳେ ମିଶି ଯାଉଛି ଦୈନିକ ମଜୁରୀଟା, ସେ 4 ଟଙ୍କା 5 ଟଙ୍କା ହେଇଯାଉଛି। ଏଠି କାହିଁକି ଏତିକି ଟଙ୍କା ଚଳିବେ? ଏ ହେଉଛି ଗୋଟେ କଥା ବୁଝିବା କଥା। ତେଣୁ ମୁଁ ଯାଇଥିଲି ଜାମ୍ମୁ କାଶ୍ମୀର ଗୋଟେ ହାଉସ୍ କମିଟିରେ, ସେ ଗୋଟେ ହାଇଡେଲ ପ୍ରୋଜେକ୍ଟ ହେଉଥିଲା, ତାକୁ ଦେଖିବାକୁ ଗଲୁ। ପ୍ରସନ୍ନ ପାଟ୍ଟଶାଣୀକି ଆମର ଦେଖିକରି ସେ ଲୋକ ଆନନ୍ଦରେ ଖୁସିରେ ତ ବିହ୍ୱଳିତ ହେଇଗଲେ, କାହିଁକିନା ସେମାନଙ୍କର ଅଧିକାଂଶ ଘର ହେଉଛି ଆମର ଖୋର୍ଦ୍ଧା ଜିଲ୍ଲାର ଭୂଷଣପୁର ଇତ୍ୟାଦି। ଦେଖିଲେ। ଆଚ୍ଛା, ତାପରେ ଆମେ ପଞ୍ଜାବ ଆସିଲୁ। ପଞ୍ଜାବରେ ଦେଖିଲୁ ଯେ ବହୁତ ଜାମ୍ମୁ କାଶ୍ମୀର ଲୋକ ସେଠି ଆସି କାମ କରି ପଇସା ରୋଜଗାର କ'ଣ କରୁଛନ୍ତି ନା, ସେମାନଙ୍କର କାର୍ପେଣ୍ଟ୍ରି, ଏଇ ଯେଉଁ ଗଛରୁ ଆସବାବପତ୍ର ତିଆରି କରିବା, ଜାମ୍ମୁ କାଶ୍ମୀର ଲୋକଙ୍କର ବହୁତ ଅଭ୍ୟାସ ଭଲ। ସିଏ ଆସିକି ପଞ୍ଜାବରେ ସେ କାମ କରନ୍ତି। ପଞ୍ଜାବର ଲୋକମାନେ ସେ ଓଡ଼ିଶା ଆସି ଟ୍ରକ୍ ଡ୍ରାଇଭର ହେଉଛନ୍ତି। ତେଣୁ ଇଏ ଗୋଟେ ଯେଉଁ ଜୀବନଧାରା ଭାରତବର୍ଷର, ଏଇଟା ଅନ୍ୟ କେଉଁ ଦେଶରେ ନାହିଁ। ସେ ଜୀବନଧାରାକୁ ନେଇକରି ଆମକୁ କୁହାଯାଇଛି ଯେ ବିଭିନ୍ନତା ଭିତରେ ଏକତା ହେଉଛି ଭାରତବର୍ଷର ଆଦର୍ଶ। ତେଣୁ ସେ ଏକତା ପ୍ରତିଷ୍ଠା କରିବା ବଦଳରେ ବର୍ତ୍ତମାନ ଚାଷଟାକୁ ଭାଗ ଭାଗ କରିବାକୁ କାହିଁକି ଚିନ୍ତା କରୁଛି? ଏହାର ପରିଣତି ଭଲ ହେବନି।
ନିଶ୍ଚିତ ଭାବେ। କିନ୍ତୁ ଡକ୍ଟର ରାଉତ, ଆପଣ ଦେଖିବେ, ଆପଣ ଦୀର୍ଘ ବର୍ଷ ଧରିକି କୃଷି ମନ୍ତ୍ରୀ ରହି ଆସିଛନ୍ତି। ଆପଣ ବିଲ୍ ସମ୍ପର୍କରେ ଅନେକ ସ୍ତମ୍ଭ ମଧ୍ୟ ଲେଖୁଛନ୍ତି, ଖବରକାଗଜରେ ଆପଣ ଅନେକ ସମୟରେ କୃଷି ସମ୍ପର୍କରେ ମଧ୍ୟ ଲେଖୁଛନ୍ତି। ଏ ଆନ୍ଦୋଳନକୁ ନେଇକି ମଧ୍ୟ ଆପଣ କିଛି ଆର୍ଟିକଲ ଲେଖିଛନ୍ତି। କିନ୍ତୁ ମୋର ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହୁଁଛି, ଯଦି ତିନିଟା ବିଲ୍ ଲାଗୁ ହେଲା ତାହେଲେ ଚାଷୀମାନଙ୍କର ନିର୍ଦ୍ଦିଷ୍ଟ ଭାବେ କ'ଣ କ୍ଷତି ହେବ? କାହିଁକି ନା ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର କହୁଛନ୍ତି ଯେ 92 ଲକ୍ଷ ଚାଷୀଙ୍କ ସହିତ ଆଲୋଚନା କରିକି ବିଲ୍ ଅଣାଯାଇଛି, 92 ଲକ୍ଷ ଚାଷୀଙ୍କ ସହିତ ଆଲୋଚନା କରିକି। ତାପରେ ପ୍ରଧାନମନ୍ତ୍ରୀ କହିଲେ ଯେ ଗୋଟିଏ ଦିନରେ ସେ 20 କୋଟି ଚାଷୀଙ୍କ ସହିତ କଥା ହେଲେ, 6ଟା ରାଜ୍ୟର 20 କୋଟି ଚାଷୀଙ୍କ ସହିତ କଥା ହେଲେ ଏବଂ ସେ 20 କୋଟି ଚାଷୀ କେନ୍ଦ୍ର ସରକାରଙ୍କୁ ସମର୍ଥନ ଜଣାଉଛନ୍ତି। ଆପଣଙ୍କ ଅନୁଭୂତିରୁ ଆପଣ ମାନେ ଏହାକୁ କେମିତି ଦେଖୁଛନ୍ତି ଯେ ଏ ବିଲ୍ ଲାଗୁ ହେଲେ କ'ଣ ନିର୍ଦ୍ଦିଷ୍ଟ ଭାବେ କ୍ଷତି ସହିବାକୁ ପଡ଼ିବ ଚାଷୀମାନଙ୍କୁ?
ପ୍ରଧାନମନ୍ତ୍ରୀ ମହୋଦୟ ଏତେ ଭାଷଣ ଦେଉଛନ୍ତି, ଆଗରୁ କେଉଁ ପ୍ରଧାନମନ୍ତ୍ରୀ ଏତେ ଦେଉନଥିଲେ। ଢିଙ୍କି ସାର ନ ଦେଖିବା ଲୋକ ଢେଙ୍କାନାଳ କଥା କହୁଛନ୍ତି। ଗୋଟିଏ ଦିନରେ 20 କୋଟି ଲୋକଙ୍କ ସହିତ କଥାବାର୍ତ୍ତା ହେଲେ, ଏଇଟା ସମ୍ଭବ?
ଭର୍ଚୁଆଲରେ କଥା ହେଲେ, 6ଟା ରାଜ୍ୟରେ ବସିଲେ।
ଆଉ କ'ଣ ହେବ ତା ଦେହରେ? ତାଙ୍କ ଦଳୀୟକୁ ଯେଉଁଠିକି ଗଲେ, ତାଙ୍କ ଦଳୀୟ କର୍ମୀ ତାଙ୍କ ସାଙ୍ଗରେ ଗଲେ ଏବଂ ଦଳୀୟ କର୍ମୀ ଯିଏ ଗଲେ ସେ ସେଠି କେବଳ ତାଙ୍କର ଦୁଆ ଦେଲେ, ପ୍ରଧାନମନ୍ତ୍ରୀ ଜିନ୍ଦାବାଦ କହିଲେ। ସେ ପ୍ରକୃତ ସମସ୍ୟା ବୁଝିଲେନି। ଏବଂ ଏଇ ଯେଉଁମାନେ ସବୁ ରାଜ୍ୟ ରାଜନୈତିକ ଲୋକମାନେ ଯେ ନେଇଛନ୍ତି, ସେମାନେ ସବୁ ବୁଝିନାହାନ୍ତି ଯଦି କହନ୍ତି ମୁଁ ରାଜି, ବୁଝିନାହାନ୍ତି, କିନ୍ତୁ ତାଙ୍କୁ ପୁରା ବୁଝାଉଛନ୍ତି ଲୋକ। ଯେଉଁ କୃଷି ସଂଗଠନ ଅଛି, ତାହେଲେ ବହୁତ ବିଜ୍ଞାନୀ ଲୋକ ଅଛନ୍ତି ଆଉ ଅର୍ଥନୀତିଜ୍ଞ ଅଛନ୍ତି, ସେମାନେ ତାକୁ ତର୍ଜମା କରୁଛନ୍ତି। ତର୍ଜମା କରିକିରି ତାର ଯେଉଁ ଆଡ଼ଭର୍ସ ଏଫେକ୍ଟ ହେବ ସେଇ ବୁଝିଲା ବେଳକୁ ସେଇଟା ସବୁଆଡ଼କୁ ଯାଉଛି। ଆଉ ଗୋଟେ ଇଣ୍ଟରନାଲ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ରହିଛି କ'ଣ ଯେ ଆମେ ଯଦି ଏଇଠି ଆଙ୍କ ସାଙ୍ଗରେ ନେଉଛୁ, କାଳେ ଆମେ ପଛେଇ ଯିବୁ। ସେଠି ଗୋଟେ ରାଜନୈତିକ ଅଭିଶାପ ରହୁଛି, ଆକୁ ଅସ୍ୱୀକାର କରିହେବନି। ତେଣୁ ଏସବୁ ଯେଉଁ କଥା ହେଉଛି, କେବଳ ତ କେନ୍ଦ୍ର ସରକାର ଯେଉଁମାନେ ଅଛନ୍ତି ସେମାନେ ବରିଷ୍ଠ ଲୋକ ନୁହନ୍ତି। କାହିଁ ସେ କହିଲେନି ଓଡ଼ିଶା ଚାଷକୁ ଆଖି ଆଗରେ ରଖି ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟ କେନ୍ଦ୍ର ସରକାର ଚାହାନ୍ତି ଏଇ ଆଇନ ଆଣିବା ପାଇଁ, ତେଣୁ।
କୃଷି ବିଦ୍ୟାଳୟର ଗବେଷକ ଯେଉଁମାନେ ସବୁ ଅଛ, ଆକୁ ତର୍ଜମା କରି ଦେଖିଲେ ଏଇଟା ଓଡ଼ିଶା ପ୍ରତି ଫଳପ୍ରଦ ହେବ ନାହିଁ, କାହିଁ କଲନି ସେ କଥା? ଆଉ ଯେଉଁଠି କହିଲେ ଆମେ କଥା ହେଇଛୁ, ତେଣୁ ଯାହା ସାଙ୍ଗରେ କଥା ହେଉଛେ ବିଜେପି ପାର୍ଟି ରହିଥିବ, ତାଙ୍କର ତ ଦେଶ କୁଆଡ଼କୁ ଯାଉଛି ତାଙ୍କର ଚିନ୍ତା ନାହିଁ। ତାଙ୍କର ଚିନ୍ତା ହେଉଛି ତାଙ୍କର ଦଳ କେମିତି ସରକାର କରିବ। ଏବଂ ଆପଣ ଦେଖିବେ ଏଇ 19 ମସିହା ନିର୍ବାଚନ ପରଠାରୁ ଏପର୍ଯ୍ୟନ୍ତ ସାରା ଦେଶରେ କେତେ ହିଂସା ହେଉଛି, କେତେ ଚାଷୀ ମଲେଣି, ଏଟା ଅନ୍ତର୍ତ ଗୋଟେ ତଳେଇକି ଦେଖିଲେ ସବୁ ବୁଝିହେବ ନା। ଆଉ ଖାଲି ପ୍ରଣା ଆମର ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଉଗ୍ର ହେଇକରି କିଛି କହିନାହାନ୍ତି। ସିଏ କହିଲେ ତମର ତ ସର୍ବନିମ୍ନ ସପୋର୍ଟ ପ୍ରାଇସ୍
ସ୍ୱାମୀନାଥନ କମିଶନ ରିପୋର୍ଟକୁ ଲାଗୁ କରାଯାଉ କହିଲେ।
ଆଉ ସ୍ୱାମୀନାଥନ ରିପୋର୍ଟ ଲାଗୁ କରାଯାଉ, ଆଉ କ'ଣ କରାଯାଉ ଯେ କେନ୍ଦ୍ର ସରକାର ଆମର ରାଜ୍ୟର ଫସଲକୁ ନେଇକରି ଯେତିକି ଉତ୍ପାଦନ ହେଉଛି ତାର 2 ଗୁଣ ପଇସା ସପୋର୍ଟ ପ୍ରାଇସ୍ ଦିଅନ୍ତୁ। ଓଡ଼ିଶା ସରକାର ଗୋଟେ ବାଲାନ୍ସ କରିକି କହିଲେ ଏବଂ ଜଣେଇଦେଲେ ଯେ ଆମେ ମଧ୍ୟ ତୁମର କୃଷି ନୀତି ଗ୍ରହଣ କରୁନୁ, ତୁମର କୃଷି ନୀତିଟା ଆମ ପାଇଁ ଅନୁକୂଳ ହେବ ନାହିଁ। ତେଣୁ ସେ ତାଙ୍କର କହିଦେଲେ ଆମେ 8 ମସିହାରୁ କୃଷି ଆଇନ ନୀତି ଗ୍ରହଣ କରିଛୁ, ସେଇ ନୀତି ଗ୍ରହଣ କଲା ପରେ ଭିନ୍ନ ଭିନ୍ନ କଥା ଯୋଜନା କରିଛୁ ରାଜ୍ୟରେ, କଲା ପରେ ଆମର ଉତ୍ପାଦନ ବଢ଼ିଛି, ଆହୁରି ବଢ଼ିବ, ଆମକୁ ତୁମେ ପଇସା ଦେଉନ। ତେବେ ପଞ୍ଜାବ ହରିୟାଣା ଭଳି ଯେଉଁଠି ପ୍ରତି ଇଞ୍ଚ ଜମି ଜଳସେଚିତ, ଅଥଚ ଜାତୀୟ ଜଳ ସମ୍ପଦ ସେଠି 1%, ଏଠି ଓଡ଼ିଶାରେ ଜାତୀୟ ଜଳ ସମ୍ପଦ ହେଉଛି 11%, କିନ୍ତୁ ତେମେ ଯୋଜନା ବିଭିନ୍ନ ଯୋଜନାରେ ମାତ୍ର 1% 2% ଦେଇଛ। କ'ଣ ପାଇଁ କଥା କଲ? କ'ଣ ପାଇଁ କଥା କରୁଛ? ଭାବିବନି କାହିଁକି? ଆମର କେତେ ପ୍ରକାର ଆଦିବାସୀ ଅଞ୍ଚଳରେ ଜମି ଶୁଖିଲା ହେଇଗଲାଣି, ସେଠି ଧାନ ଫସଲ ଆଉ ଭଲ ହେଉନି। କିନ୍ତୁ 3000 ବର୍ଷ ତଳେ ଯେତେବେଳେ ଆମର ନୌବାଣିଜ୍ୟ ହେଉଥିଲା, ଆମର ସେଇ ଅଞ୍ଚଳରୁ କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ, ଏଇ ଯେଉଁ ମାଳ ଅଞ୍ଚଳ, ସେଇଠୁ ସବୁ ଆସୁଥିଲା, ପ୍ରଚୁର ଫସଲ ହେଉଥିଲା। କାରଣ ଜଙ୍ଗଲ ଥିଲା, ମାଟି ଥିଲା, ବର୍ଷା ହେଉଥିଲା, ଉର୍ବର ଥିଲା, ଫସଲ ହେଉଥିଲା। ବର୍ତ୍ତମାନ ସେଇ ସବୁ ରାଜ୍ୟ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି।
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁଠି ଲକ୍ଷାଧିକ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ଏଭଳି ପରିସ୍ଥିତିରେ ଆପଣ ଦେଖିବେ ଅନେକ ଜାତୀୟ ଗଣମାଧ୍ୟମରେ ସର୍ଭେ ରିପୋର୍ଟ ଆସୁଛି, କୁହାହେଉଛି ନରେନ୍ଦ୍ର ମୋଦି ଯଦି ଆଜିକା ଦିନରେ ଯଦି ନିର୍ବାଚନ ହୁଏ ତାହେଲେ ପୁଣି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ, ଅର୍ଥାତ୍ ପୁଣି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ, ଜାତୀୟ ଗଣମାଧ୍ୟମରେ ଯାହା ସର୍ଭେ ରିପୋର୍ଟ ଆସୁଛି।
ସେଇଟା ପୁରା କହିବା ପାଇଁ ସର୍ଭେ କରାହେଇଛି।
ମାନେ କ'ଣ ଏଜେଣ୍ଡା ବେସ୍ କରାହେଇଛି?
ଏଇ କଥା କହିବା ପାଇଁ ସର୍ଭେ କରାହେଇଛି।
ଆମର ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ତ ଏକ ନମ୍ବର ଅଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ମଧ୍ୟ ତ ଏକ ନମ୍ବର ହେଇଛନ୍ତି।
ହଁ।
କ'ଣ ଏଇଟା ବିଜୁ ଜନତା ଦଳ କହିକି କରେଇଛି?
ନାଇଁ, ନବୀନ ପଟ୍ଟନାୟକ କହିଛନ୍ତି ଯେ ଏକ ନମ୍ବର, ସେଇଭଳିଆ କାମ ହେଉଛି। ଏକ ନମ୍ବର ଆମେ ହେଇଛୁ, ଫସଲ ଆମର ବଢ଼ିଛି, ଉତ୍ପାଦନ ବଢ଼ିଛି।
କିନ୍ତୁ ପ୍ରଧାନମନ୍ତ୍ରୀ ବି ଏକ ନମ୍ବର ଏଇଠି। ପ୍ରଧାନମନ୍ତ୍ରୀ ବି ବର୍ତ୍ତମାନ ଏକ ନମ୍ବର, ନରେନ୍ଦ୍ର ମୋଦି ମଧ୍ୟ ବର୍ତ୍ତମାନ ଏକ ନମ୍ବର।
ପପୁଲାର କିଏ? ଯେଉଁ ସଂଗଠନ ଆକୁ ସର୍ଭେ କରୁଛନ୍ତି ସେ ସଂଗଠନର କିଛି ଉଦ୍ଦେଶ୍ୟ ଅଛି। ନବୀନ ପଟ୍ଟନାୟକ ଏକ ନମ୍ବର କହିଲେ, ଏ ଥରେ କହିନାହାନ୍ତି, ଏଥର ବସି 3 ଥର ନା 4 ଥର ହେଲାଣି। ଏବଂ ସେ କେତୋଟି କାମ କରି, ଧର ଏଇ ଯେଉଁ କରୋନା ସମୟ ହେଲା, କରୋନା ମୁକାବିଲା କରିବା ପାଇଁ ଓଡ଼ିଶା ସରକାର ଯେଉଁ ପଦକ୍ଷେପ ନେଲେ ତାକୁ ଅନ୍ୟମାନେ ଅନୁସରଣ କଲେ। ଏବଂ ଓଡ଼ିଶା ସରକାର ଯେଉଁ ଯେଉଁ ନୀତି ନିୟମ କରୁଛନ୍ତି ଟାଇମ୍ ଟୁ ଟାଇମ୍, ଧରି ଚାଲିଯାଉ 4 ମସିହାରେ ଆମର ଶିଳ୍ପନୀତି ତିଆରି ହେଲା। ଓଡ଼ିଶାରେ ଯେହେତୁ ପ୍ରଚୁର ପରିମାଣରେ ଖଣିଜ ଦ୍ରବ୍ୟ ଅଛି, ଲୁହାପଥର ଅଛି, କ୍ରୋମାଇଟ୍ ଅଛି, ବକ୍ସାଇଟ୍ ଅଛି, ବିଭିନ୍ନ ଅଛି, ସେଥିପାଇଁ ପୁଞ୍ଜିପତିମାନେ ଧାଡ଼ି ଲାଗିଲେ, ସେଠି ଶିଳ୍ପ ତିଆରି ହେଲା, ଉତ୍ପାଦନ ହେଲା, ଆମର କିଛି ମାନେ ଦାରିଦ୍ର୍ୟ ସମ୍ପୂର୍ଣ୍ଣ ଦୂର ହେଲା।
ସେସବୁ ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସାରା ଦେଶରେ ଭାରତୀୟ ଜନତା ପାର୍ଟିର ସରକାର ବିରୁଦ୍ଧରେ ଜନ ଆକ୍ରୋଶ ରହିଛି, ଲକ୍ଷାଧିକ ଚାଷୀ ବସିଛନ୍ତି। ଏଭଳି ସମୟରେ ନରେନ୍ଦ୍ର ମୋଦି ସବୁଠୁ ଅଧିକ ଲୋକପ୍ରିୟ, ଏ କଥା ଯେଉଁ କୁହାଯାଉଛି, ଏହାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ପୁରା କହିଲି ନରେନ୍ଦ୍ର ମୋଦି ଅଧିକ ପ୍ରିୟ। କାଲି ନା କୋଉଦିନ ବାହାରିଛି ପୁଣି 73 ଭାଗ ଲୋକ ତାଙ୍କୁ ଭଲ ପାଉଛନ୍ତି। ଏସବୁ ପ୍ରଚାର। ନବୀନ ବାବୁଙ୍କୁ ସେ କହିଲେ ନବୀନ ବାବୁ ଭଲ ମୁଖ୍ୟମନ୍ତ୍ରୀ, ବ୍ୟକ୍ତିଗତ ଭାବରେ ତାଙ୍କ ବିରୁଦ୍ଧରେ କେହି କିଛି କହିନାହାନ୍ତି ଆଜି।
ଏବଂ ତାଙ୍କର ପ୍ରଧାନମନ୍ତ୍ରୀତ୍ୱ କାଳରେ ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ବିକଶିତ ହେଉଛି। କୃଷି କ୍ଷେତ୍ରରେ ହେଉ, ନିଯୁକ୍ତି କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଯେକୌଣସି ବିଷୟକୁ ଯାଆନ୍ତୁ, 20 ବର୍ଷ ପୂର୍ବରୁ ଓଡ଼ିଶାରେ ଯାହା ଥିଲା ତାଠୁ ଅଧିକ ଭଲ ହେଇଛି ବୋଲି ବର୍ତ୍ତମାନ ଦେଖାହେଉଛି। ତେଣୁ ମୁଖ୍ୟମନ୍ତ୍ରୀ କି ଭଲ କହିବେ, କିନ୍ତୁ ପ୍ରଧାନମନ୍ତ୍ରୀ କାହିଁ ଭଲ କହିବେ? ପ୍ରଧାନମନ୍ତ୍ରୀଙ୍କର ସାଧାରଣ ଲୋକଙ୍କ ସହିତ ସମ୍ପର୍କ କ'ଣ? ସବୁ ରାଜ୍ୟର ସମ୍ବଳକୁ ନେଇକରି ସେ ସମ୍ବଳକୁ ସମବଣ୍ଟନ କରି କେଉଁ ରାଜ୍ୟ ପଛରେ ରହିଥିବ, କେମିତି ଆଗକୁ ଯିବ। ଏବଂ ଏଇଟା ହେଲେ ସମ ବିକାଶ ହେଲେ ଦେଶ ଶକ୍ତିଶାଳୀ ହେବ। କିନ୍ତୁ ନରେନ୍ଦ୍ର ମୋଦି ଏଠି ବିଜେପିକି ଶକ୍ତିଶାଳୀ କରିବାକୁ ଚାହୁଁଛନ୍ତି, ଦେଶକୁ ଶକ୍ତି କରିବାକୁ ଚାହୁଁନାହାନ୍ତି। ତେଣୁ ସେ ଗଣତନ୍ତ୍ରକୁ ଦଳତନ୍ତ୍ରରେ ପରିଣତ କରିବାକୁ ଚାହୁଁଛନ୍ତି। ତେଣୁ ସେ କଥାଟା ଠିକ୍ ନୁହଁ। ମୁଁ ତ କହୁଛି, ଏଇ ଯେଉଁ ଫାର୍ମ ଲ, ୟା ବିରୁଦ୍ଧରେ ଯେତିକି ମତ ଆସିଲାଣି, ଯେତିକି ବୁଦ୍ଧିଜୀବୀ କହିଲେଣି, ଯେତିକି କୃଷି ବିଶାରଦମାନେ କହିଲେଣି, ଆକୁ ସବୁ ହିସାବକୁ ନେଇକରି ନରେନ୍ଦ୍ର ମୋଦି ଯଦି ପ୍ରକୃତ ଦେଶଭକ୍ତ, ସେ ଆଇନଟାକୁ ବାତିଲ କରିଦେବେ। ବାତିଲ କରିଦେବେ, ସାଙ୍ଗେ ସାଙ୍ଗେ ଘୋଷଣା ହେବ, ଯଦି ଆମ ଆଇନ ପ୍ରତି ତୁମର ସବୁ ଅଭିଯୋଗ ହେଲା, ତାହେଲେ ମୁଁ ସେ ଆଇନକୁ ବାତିଲ କରିଦେଲି। ଏଇ ଅନୁସାରେ ମୁଁ ଚାହୁଁଛି କରିବା ପାଇଁ, ସବୁ ରାଜ୍ୟମାନେ ତୁମେ ତୁମର ମତ ଦିଅ, କି ସବୁ ରାଜ୍ୟର ମନ୍ତ୍ରୀମାନଙ୍କୁ ଡାକିକରି, ମୁଖ୍ୟମନ୍ତ୍ରୀମାନଙ୍କୁ ଡାକିକରି ଆଲୋଚନା କର, କିମ୍ବା କିଛି ଏକ୍ସପର୍ଟ ଟିମ୍ ସବୁ ଅଛନ୍ତି ତାଙ୍କୁ ଦିଅ। କିଛି ନ କରି ତୁମେ ସବୁ କହିଦେବ। ଆମେ ଏତିକି କଥା ବୁଝିନୁ, ଆମେ ସବୁ ଭୋଟ ପାଗଳ ହେଇଗଲୁଣୁ। ସମୟ ଥିଲା ଯେତେବେଳେ ଗଣତନ୍ତ୍ର ହେଲା ଭାରତବର୍ଷରେ, ସେତେବେଳେ ସେଇମାନଙ୍କୁ ପ୍ରତିନିଧି କରାଯାଉଥିଲା ଯେଉଁମାନଙ୍କର ସେବା ଏବଂ ତ୍ୟାଗ ଭିତ୍ତିଭୂମି ଥିଲା। କିନ୍ତୁ ବର୍ତ୍ତମାନ ଆସ୍ତେ ଆସ୍ତେ ବଦଳି ଯାଇକରି ସେବା ଆଉ ତ୍ୟାଗ ବଦଳରେ ବର୍ତ୍ତମାନ କ୍ଷମତା ଆଉ ସମ୍ପତ୍ତି ବେଳ ଆସିଗଲାଣି। ସେ କ୍ଷମତାକୁ ଆସିବା ପାଇଁ ଅପର୍ଯ୍ୟାପ୍ତ ଅର୍ଥ ବ୍ୟୟ କରାଯାଉଛି। ଗୋଟିଏ ଦଳ କଥା କହୁନି, ଏଠି ସୁର ଭାଇ ଆମର କହୁଥିଲେ, ପ୍ରକୃତରେ ଗୋଟିଏ ଜାତୀୟ ଦଳ, ଆଞ୍ଚଳିକ ଦଳ ନୁହଁ, ଗୋଟିଏ ଜାତୀୟ ଦଳ ପାଇଁ ଯେତିକି ସମ୍ବଳ ଦରକାର, ସମ୍ଭବତଃ ସେ ସମ୍ବଳଟା ତାଙ୍କ ପାଖରେ ଏବେ ନାହିଁ। 20 ବର୍ଷ ହେଲା କ୍ଷମତାରୁ ବାହାରେ ରହିଲା ପରେ ସେ ସମ୍ବଳ ଆଉ ତାଙ୍କ ପାଖରେ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି କ୍ଷମତା ରହିକରି ଯେତିକି ସମ୍ବଳ ଯୋଗାଡ଼ କରୁଛନ୍ତି, ତାକୁ ସବୁଯାକ ଭୋଟ କିଣିବାରେ କିଛି ଅସୁବିଧା ନାହିଁ। ତେଣୁ ଏ ଯେଉଁ ଭୋଟ ପଦ୍ଧତି,
ଗଣତନ୍ତ୍ର ନୁହଁ ବରଂ ଦଳତନ୍ତ୍ରକୁ ଅଧିକ ବିଶ୍ୱାସ କରୁଛନ୍ତି ନରେନ୍ଦ୍ର ମୋଦି ବୋଲି ଆପଣ କହୁଛନ୍ତି। କିନ୍ତୁ ଡକ୍ଟର ରାଉତ, ଆପଣ ଦେଶର ଚାଷୀ ଆନ୍ଦୋଳନକୁ ଦେଖୁଛନ୍ତି, ଦେଶର ଚାଷୀ ଆନ୍ଦୋଳନକୁ ଆପଣ ଦେଖୁଛନ୍ତି, ୟାରି ଭିତରେ ଓଡ଼ିଶାର ଯେଉଁମାନେ ଚାଷୀ, ଓଡ଼ିଶାର ଚାଷୀ ସେମାନେ ବହୁ ବିଳମ୍ବରେ ଦିଲ୍ଲୀ ଚାଷୀଙ୍କ ସହିତ ସାମିଲ ହେଲେ। ଓଡ଼ିଶାର ଚାଷୀମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଓଡ଼ିଶା ଚାଷୀଙ୍କର ବିଜ୍ଞତା, ତାଙ୍କର ସାମର୍ଥ୍ୟ ଅନ୍ୟ ଯେକୌଣସି ରାଜ୍ୟ ଅପେକ୍ଷା ଭଲ। କାହିଁକି? ଆମର କୃଷି ପରମ୍ପରା ହଜାର ହଜାର ବର୍ଷର ଏବଂ ଲୋକେ କୃଷି ପରମ୍ପରାକୁ ଧରି ଚାଲିଛନ୍ତି, ଆଇନକି ବେଶୀ ଧରି। ମୋତେ ଯଦି ବର୍ତ୍ତମାନ ଏବେ ରାଜ୍ୟ ସରକାର ଗୋଟେ ଆଇନ କରିବେ, ଅକ୍ଷୟ ତୃତୀୟା ଦିନ କେହି ବିହନ ବୁଣି ପାରିବନି, ଚାଷୀ ମାନିବେ?
ବିଦ୍ରୋହ ହବ।
ସେ ଯଦି କହିବେ ଯେ ମାର୍ଗଶିର ମାସରେ ଲକ୍ଷ୍ମୀ ପୁରାଣ ପଢ଼ନା, ଗୃହବନ୍ଧୁମାନେ ତାକୁ ମାନିବେ? ତେଣୁ ଯେଉଁଠି ହଜାର ହଜାର ବର୍ଷର ପରମ୍ପରା, ତାକୁ ହଠାତ୍ ନଷ୍ଟ କରିବାକୁ କାହିଁ ଚାହୁଁଛ? ତେଣୁ ସେ ବାବଦରେ ଯେଉଁ ବାବଦରେ ଜଙ୍ଗଲ କ୍ଷୟ ହେଉଛି, କିନ୍ତୁ ଅଧିକ ପଇସା ଦେଉନାହାନ୍ତି ଜଙ୍ଗଲ ସୁରକ୍ଷା କରିବା ପାଇଁ। ଜଳ ସମ୍ପଦ, ମୁଁ ଆପଣଙ୍କୁ ଖାଲି ଗୋଟିଏ କଥା ମନେ ପକାଇ ଦେଉଛି। 1978 ମସିହାରେ ଯେତେବେଳେ ଜନତା ପାର୍ଟି ସରକାର ଥିଲା, ମୋରାରଜୀ ଦେଶାଇ ମୁଖ୍ୟମନ୍ତ୍ରୀ ଥିଲେ, ଇଏ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ବିଜୁ ବାବୁ ଥିଲେ କେନ୍ଦ୍ରମନ୍ତ୍ରୀ। ସେତେବେଳେ ସେ କେତୋଟି ପ୍ରକଳ୍ପ କରିବାକୁ ଚାହିଁଲେ, ନାଲକୋ, ବନ୍ଦର, ସଡ଼କ, ବାଲିମେଳା ପ୍ରୋଜେକ୍ଟ, ଏତେ ଗୁଡ଼ିଏ କରିଥିଲେ। ତା ବାହାରେ 78 ମସିହାରେ ହେଲା ପରେ ସେ ଦେଖାଗଲା କଟକରେ ଯେଉଁ ମହାନଦୀ ବ୍ୟାରେଜ, ଅସ୍ଥାୟୀ ବ୍ୟାରେଜ କିଏ କରିଥିଲେ? ସେତେବେଳେ ଯେଉଁ ବ୍ରିଟିଶ କମିଶନର ଥିଲେ, କିନ୍ତୁ ସେ ପରମାନେଣ୍ଟ ବ୍ୟାରେଜ ହେଇନଥିଲା। 78 ମସିହାରେ ବିଜୁ ମନ୍ତ୍ରୀ ଥିଲାବେଳେ 97 କୋଟି ଟଙ୍କା ମଞ୍ଜୁର କରେଇକିରି ସଞ୍ଜୀବ ରେଡ୍ଡି ରାଷ୍ଟ୍ରପତି ଆଣି ଶୁଭ ଦେଇଥିଲେ। ସେହି ସମୟରେ ନାଲକୋ ହେଇଥିଲା। ଆଜି ନାଲକୋ ଦେଶର ଲାଭ ଦରରେ ଏକ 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 କହିକି ଠିଆ ହେଇଛି। ସାରା ପୃଥିବୀରେ ମଧ୍ୟ ନାଲକୋର ନାଁ ବର୍ତ୍ତମାନ ବେଶୀ ହେଇଛି।
ଓଡ଼ିଶାର ଚାଷୀଙ୍କୁ କ'ଣ ରହିବ ବାର୍ତ୍ତା?
ହଁ।
ଓଡ଼ିଶାର ଚାଷୀଙ୍କୁ କ'ଣ କହିବେ ଏ ଆନ୍ଦୋଳନକୁ ଆଖି ଆଗେ ରଖିକି?
ମୁଁ କହୁଛି ପରା, ତାଙ୍କର ପରମ୍ପରା କହୁଛି। ଯେଉଁଦିନ ଅକ୍ଷୟ ତୃତୀୟା, ସେଦିନ ମୁଠି ଚାନ୍ଦା ହେବ, ବିହନ ବୁଣା ହେବ, ଖରାଟିଆ ଚାଷ ଥିବ। ଉପର ବେଳକୁ ଗାଧେଇକିରି ଖାଇସାରିଲା ପରେ ଗୋଟିଏ କୁରାଢ଼ି ବେକରେ ପକେଇ ଜଙ୍ଗଲକୁ ଯିବେ। କାହିଁକି ନା ଫାଶୀ କାଠ କେଉଁଠି ମିଳୁଛି, କାଟିକିରି ଆଣିଲେ ଜଗନ୍ନାଥଙ୍କ ରଥରେ ଲାଗିବ। ଏଇ ଯେଉଁ ଅଭ୍ୟାସ ତାଙ୍କର ହେଇଛି ପରମ୍ପରା ଅନୁସାରେ, ତାକୁ ହଠାତ୍ ଚାହିଁଲେ ବଦଳେଇ ହେବ? ବଦଳେଇ ହେବ ନାହିଁ। ଏବଂ 2005 ମସିହାରେ ୟୁନିସେଫ୍ ବାଲା ଆମର ନବରଙ୍ଗପୁରର କମଳା ପୂଜାରୀ ବୋଲି ଗୋଟିଏ 55 ବର୍ଷ ବୟସ୍କା ଗୋଟେ ଆଦିବାସୀ ଲେଡ଼ିକି ନେଇକରି ଫିଲାଡେଲଫିଆରେ ଇଣ୍ଟରନ୍ୟାସନାଲ୍ ପ୍ରାଇଜ୍ ଦେଲେ। କ'ଣ ପାଇଁ? For her expertise in preservation of seeds, Paddy seeds.
Seeds.
ଆଜି ବି ଆମ ରାଜ୍ୟରେ 1400 ପ୍ରକାର ଧାନ ବିହନ ଅଛି। ତାକୁ ମୁଁ ଚାହିଁଥିଲି ଗୋଟେ ରେଜିଷ୍ଟ୍ରେସନ କରିବା ପାଇଁ, ବ୍ୟବସ୍ଥା ହେଇଥିଲା, କେଉଁ ଯାଇ ଗଲା ମୁଁ ଜାଣେନି। ଏବଂ ସେ ଯେଉଁ ବିହନ ଆମର କରନ୍ତି, ତା ଦେହରେ ରୋଗ ପ୍ରତିରୋଧକ ଶକ୍ତି ଅଛି, ଡ୍ରାଉଟ୍ ମରୁଡ଼ିକି ସହିଯିବାର ଶକ୍ତି ଅଛି, ଜଳାର୍ଣ୍ଣବ ପାଣି ଅଧିକ ବର୍ଷା ହେଲେ ଧାନ ଗଛ ସେଇ ଅନୁସାରେ ବଢ଼ି ବଢ଼ି ଧାନ ଗଛ ବୁଡ଼ିବନି। ଏସବୁ ଯେଉଁ ଆମର ହଜାର ହଜାର ବର୍ଷ ପରମ୍ପରା, ତାକୁ ସହଜରେ ଭୁଲି ହେବନି। ଆମର ଗୋଟେ ଅଛି, ମାଘ ପୂର୍ଣ୍ଣିମା ଦିନ କ'ଣ ହୁଏ? ଅଗି ଜଳେ, ଅଗ୍ନି ଉତ୍ସବ ହୁଏ। ସବୁ ଗାଁରେ ଅଗ୍ନି ଉତ୍ସବ ହୁଏ। ଏବଂ ସେ ଅଗ୍ନି ହେବାର ଉଦ୍ଦେଶ୍ୟ କ'ଣ ନା ଆକାଶରେ ଯେଉଁ ପୋକ ଜୋକ ଅଛନ୍ତି ସେମିତି ମରିଯିବେ, ନିର୍ମଳ ହେବ ପରିବେଶ। ଏବଂ ଅଗ୍ନି ଜଳୁଥିବା ଅଗିରେ ଯଦି ବାଡ଼ିରେ ଫଳିଥିବା ବାଇଗଣ ନେଇକରି ପୋଡ଼ିକିରି ଖାଇବ, ଚର୍ମ ରୋଗ ହେବ ନାହିଁ, ବୁଝିଲେ? ଦୋଳ ପୂର୍ଣ୍ଣିମା ଦିନ ଯଦି ଫଗୁ ଖେଳିବ, ଅବିରରେ ଫଗୁ ଖେଳିଲେ ଚର୍ମ ରୋଗ ହେବ ନାହିଁ। ସେଇଟା ଯେଉଁ କହିଲେ ବାଇଗଣ ଭର୍ତ୍ତା ଖାଇଲେ କୃମି ରୋଗ ହେବନି। ଏସବୁ ସାଇଣ୍ଟିଫିକ୍ ପାଠ ନ ପଢ଼ିକି ସବୁ ଅନୁଭବରୁ ଲୋକ କଥା କରିଛନ୍ତି। ଆମର ଯେତେବେଳେ ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବହୁଛି, ଆମ ରାଜ୍ୟରେ 1482 ମିଲିମିଟର ବର୍ଷା ହୁଏ। ତାର 82% ବର୍ଷା ଖରିଫ ଋତୁରେ ହୁଏ, ଯେତେବେଳେ ଦକ୍ଷିଣ ପଶ୍ଚିମ ମୌସୁମୀ ହୁଏ। ଏବଂ ଉତ୍ତର ପଶ୍ଚିମ ମୌସୁମୀ ବାୟୁ ଆମକୁ ମାତ୍ର 18% ବର୍ଷା ଜଳ ଯୋଗାଇଥାଏ, ତା ଦ୍ୱାରା ଆମର ରବି ଚାଷ ହୁଏ। ଇଏ ଯେଉଁ ଦେଶ କେ ଫାଙ୍କ ନଈ କେ ଫାଙ୍କ ଯେଉଁ କଥା କୁହନ୍ତି, ଆକୁ ଏମିତି ଏକାଠି କରିବ? ଦେଶଟାକୁ ଏକାଠି ରଖିବାକୁ ହେଲେ ବୈଦେଶିକ ନୀତି ଦରକାର, ଶତ୍ରୁ କବଳରୁ ମୁକ୍ତି ପାଇବାକୁ ହେଲେ ଡିଫେନ୍ସ ଦରକାର, ଯେଉଁଟା କେନ୍ଦ୍ରର ଦାୟିତ୍ୱ। କିନ୍ତୁ ଯେଉଁଟା ରାଜ୍ୟ କରିବା କଥା, ତମେ କେବେ ଜାଣିନଥିବ, ସେ କଥା କରିବ କେମିତି?
ନିଶ୍ଚିତ ଭାବେ।
ଏ କେବଳ ମୁଁ କହିବି, ନମ୍ରତାର ସହିତ କହିବି, ସମାଲୋଚନା ନାହିଁ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ ପ୍ରଚାର ସର୍ବସ୍ୱ ହେଇଯାଉଛନ୍ତି, ଯେଉଁଟା ହେବା କଥା ନୁହଁ। ଦେଶ ପୃଥିବୀର ବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ର ହେଉଛି ଭାରତବର୍ଷ। ତାର ପ୍ରଧାନମନ୍ତ୍ରୀ କ'ଣ ସବୁ କଥାରେ ଭାଷଣ ଦେବେ?
ନିଶ୍ଚିତ ଭାବେ।
ଟିକେ ସଂଯତ ହେବା କଥା। ଏବଂ ସେ ଯାହା ହଉ, ବର୍ତ୍ତମାନ ଯେଉଁଟା ଆପଣ ପଚାରୁଥିଲେ, ଓଡ଼ିଶା ପଚାରୁଛି, ଏଇଟା ହେଲା ମୋର ଉଦ୍ଦେଶ୍ୟ। ଓଡ଼ିଶାର ଚାଷ ପରମ୍ପରା ଇଏ ଭାରତବର୍ଷର ଅନ୍ୟ ରାଜ୍ୟ ସହିତ ତୁଳନୀୟ ନୁହେଁ। ଆମର 12 ମାସରେ 13 ପର୍ବ କୃଷିକି ନେଇକରି ଏବଂ ଜଗନ୍ନାଥ ସଂସ୍କୃତି ଆମର ହେଉଛି ଧ୍ୟେୟ। ତେଣୁ ଏଠି ଆଉ ସେ କଥା କହିଲେ ହେବ ନାହିଁ। ଆମ ରାଜ୍ୟକୁ ଚାହିଁକରି ଆମେ ଆମର କୃଷି ନୀତି କରୁଛୁ। 8 ମସିହାରେ ନବୀନ ପଟ୍ଟନାୟକ କୃଷି ନୀତି କରିଦେଲେ। 12 ମସିହାକୁ ଆମେ ଭାରତବର୍ଷରେ ଉତ୍ପାଦନ, ମୁଣ୍ଡ ପିଛା ଉତ୍ପାଦନ ସବୁଠୁ ବେଶୀ ହେଲା ବୋଲି ପ୍ରାଇଜ୍ ଆସିଲା। ତେଣୁ ରାଜ୍ୟମାନଙ୍କୁ ତାଙ୍କ ସ୍ୱାଧୀନ ଭାବରେ ତାଙ୍କ କଥା କରିବାକୁ ଦିଅ।
ରାଜ୍ୟକୁ ସ୍ୱାଧୀନ ଦିଆଯାଉ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଡକ୍ଟର ରାଉତ, ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି ଯେ ଚାଷୀ ତାଙ୍କ ଜିଦ୍ରୁ ମାନେ ହଟୁନାହାନ୍ତି, ଚାଷୀ ଆନ୍ଦୋଳନରୁ ହଟିବାକୁ ଚାହୁଁନାହାନ୍ତି, ସିଧାସଳଖ କହୁଛନ୍ତି ପ୍ରତ୍ୟାହାର ତ ଘରକୁ ଫେରିବେ, ନହେଲେ ଫେରିବେନି। ସେପଟେ ସୁପ୍ରିମକୋର୍ଟ ମଧ୍ୟ ହସ୍ତକ୍ଷେପ କରିସାରିଲେଣି, କେନ୍ଦ୍ର ସରକାର ମଧ୍ୟ ମୁଣ୍ଡ ନୁଆଇ ସାରିଲେଣି, 1.5 ବର୍ଷ କାଳ ପର୍ଯ୍ୟନ୍ତ ଏହାକୁ ଲାଗୁ କରିବେନି ବୋଲି ସ୍ପଷ୍ଟ ଭାବେ କହିସାରିଲେଣି। ତ ଏଭଳି ପରିସ୍ଥିତିରେ ସମସ୍ୟାର ସମାଧାନର ରାସ୍ତା କ'ଣ?
ସମାଧାନ ଏହାର ସମାଧାନ ଗୋଟିଏ ବାଟ ହେଉଛି, ଲୋକ ମତକୁ ଚାହିଁକରି, ବିଭିନ୍ନ ରାଜ୍ୟର ମତାମତକୁ ନେଇକରି, ବିଚାର କରିକରି ନରେନ୍ଦ୍ର ମୋଦି ଏ ଆଇନଟାକୁ ପ୍ରତ୍ୟାହାର କରିନିଅନ୍ତୁ।
କେମିତି ସମାଧାନ ହେଇପାରିବ?
ପ୍ରତ୍ୟାହାର କରି ନେଇକରି ଏଇ ଆଇନର ଯେଉଁ ରିସ୍କ ଯେଉଁଟା ସେ କରିଛନ୍ତି, ତାକୁ ସବୁ ରାଜ୍ୟ ସରକାରକୁ ଜଣାଇ ଦିଅନ୍ତୁ, ତୁମ ମତାମତ ଦିଅ। ଏବଂ ସର୍ବଶେଷରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏକାଠି ବସିକରି ଏ କୃଷି ନୀତି ଆଲୋଚନା କର, ତାହେଲେ ଠିକ୍ ହେବ।
ନାଇଁ, ଚାଷୀ ସଂଗଠନ ଟିକେ ପଛଘୁଞ୍ଚା ଦେଇପାରିବେନି? ଯେହେତୁ କେନ୍ଦ୍ର ସରକାର ଦେଢ଼ ବର୍ଷ ପର୍ଯ୍ୟନ୍ତ ଏହାକୁ ସ୍ଥଗିତ ରଖିବାକୁ କହିସାରିଲେଣି, ଚାଷୀ ସଂଗଠନ ଟିକେ ବ୍ୟାକଫୁଟକୁ ଆସିଲେ ହବନି ସମସ୍ୟାର ସମାଧାନ ଦିଗରେ? ନା ଦୁଇ ଜଣ ଯାକ ଯଦି ସରଳ ରେଖାରେ ଯିବେ, ତାହେଲେ ତ କେବେ ବି ମିଶି ପାରିବେନି।
ନାଇଁ, ୟା ଦେହରେ ଗୋଟିଏ କଥା ହେଉଛି ଆଜିକାଲି ରାଜନୀତିରେ ଗାଁ ଗହଳିରେ ଲୋକମାନେ ଗୋଟେ ଥଟ୍ଟା କରି କଥା କହନ୍ତି। କ'ଣ ସେଇଟା? ନିର୍ବାଚନକାଳୀନ ପ୍ରତିଶ୍ରୁତି, ପ୍ରସବକାଳୀନ ପ୍ରତିଶ୍ରୁତି କେହି ରଖନ୍ତି ନାହିଁ। ତେଣୁ ଆଜି ପ୍ରଧାନମନ୍ତ୍ରୀ କହିଦେଲେ, ମୁଁ ଦେଢ଼ ବର୍ଷ ଆକୁ ସ୍ଥଗିତ ରଖୁଛି, ତାହେଲେ ଆଲୋଚନା କରିବା। ଆଲୋଚନା କଲେ, ମୁଁ ଆଲୋଚନା କରି ଜାଣିଲି ଯେ ମୁଁ ଯେଉଁ ଆଇନ କରିଥିଲି ଭଲ ହେଇଗଲା, ଲାଗୁ କରିବି, କେମିତି ହେବ? ସେଇଟାକୁ ସେ ଯଦି ସମ୍ମାନ ଦେଉଛନ୍ତି ଲୋକମତକୁ, ଆଇନଟାକୁ ପୁରା ବାତିଲ କରିଦିଅନ୍ତୁ। ପରବର୍ତ୍ତୀ କାଳରେ ସବୁ ରାଜ୍ୟମାନଙ୍କୁ ଡାକିକିରି ଆଲୋଚନା କରିଦିଅ ଏବଂ ଯେଉଁଟା ସେ କରିଥିଲେ ତାଙ୍କ ପାଖରେ ଦେଖାନ୍ତୁ, ତାଙ୍କ ପାଖରେ ଯୁକ୍ତି କରିକି ତାଙ୍କୁ ବୁଝେଇ ଦିଅନ୍ତୁ, ଏଇଟା ଆମର ଲାଭ ହେବ। କାହିଁ କରୁନାହାନ୍ତି? ଏବେ ପୁରା ଆନ୍ନା ହଜାରେ କହିଲେଣି ଆନ୍ଦୋଳନକୁ ଆସିବେ।
ଆଗକୁ ବଢିବ ତାହେଲେ?
ହଁ, ବଢ଼ିବ ତ। ଆନ୍ନା ହଜାରେ ଯଦି ଥରେ ସେ କରିଥିଲେ କୃଷି ସମ୍ପର୍କରେ ନୁହଁ,
ଜନଲୋକପାଳ ବିଲ୍ ପ୍ରସଙ୍ଗରେ କରିଥିଲେ।
ଆକାଶ ଏକଦମ ଥରରେ ଯାଇଥିଲା ଦିଲ୍ଲୀ। ଏ ବର୍ଷ ଏତେ ବିଶେଷ କରି ପଞ୍ଜାବ ହରିୟାଣାର ଲକ୍ଷେ ଟ୍ରାକ୍ଟର ନେଇକି ଏଥିରେ ପ୍ରସ୍ତୁତ କରିଥିବେ, ଅବସ୍ଥା କ'ଣ ହେବ?
ନିଶ୍ଚିତ ଭାବେ।
ନରେନ୍ଦ୍ର ମୋଦିକୁ ମୁଁ ଅନୁରୋଧ କରିବି, ପ୍ରଧାନମନ୍ତ୍ରୀକି, ସିଏ ତାଙ୍କର ଜିଦଖୋର ମନୋବୃତ୍ତି ଛାଡ଼ିକରି ଦେଶର ଲୋକମତକୁ ନେଇକରି କୃଷି ସଂଗଠନ ଯେତେକ ଅଛି ସେମାନଙ୍କ ନେତାମାନଙ୍କୁ ନେଇକରି ସେ ଆକୁ ଆଲୋଚନା କରନ୍ତୁ, ତାପରେ ସେଇଟା ଆଇନ ତିଆରି ହେବ। ଏ ଆଇନଟାକୁ ବାତିଲ କରିଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାମୋଦର ରାଉତ, ଯିଏକି ଜଣେ ବରିଷ୍ଠ ରାଜନେତା ଏବଂ ପୂର୍ବତନ କୃଷି ମନ୍ତ୍ରୀ। ଦୀର୍ଘ ବର୍ଷ ଧରିକି ତାଙ୍କର ଅଭିଜ୍ଞତା ରହିଛି, ଚାଷୀକୁ ମଧ୍ୟ ସେ ଭଲ ଭାବେ ଜାଣିପାରିଛନ୍ତି। ଆଜି କନକ୍ଲେଭ 2021ରେ ସେ ଆମ ସହିତ ଅଂଶଗ୍ରହଣ କରିବା ସମୟରେ ଯେଉଁ କେତୋଟି କଥା କହିଲେ, ବର୍ତ୍ତମାନ ପରିସ୍ଥିତିରେ ଯେହେତୁ 2 ମାସ ଧରିକି, 60 ଦିନ ଧରିକି ଚାଷୀମାନେ ଯେହେତୁ ଅନଶନ କରୁଛନ୍ତି, 113ରୁ ଅଧିକ ଚାଷୀ ଶହୀଦ ହେଇସାରିଲେଣି, ଏକମାତ୍ର ବିକଳ୍ପ ହେଉଛି ଯେ କେନ୍ଦ୍ର ସରକାର ଏଇ ତିନିଟି ବିଲ୍କୁ ପ୍ରତ୍ୟାହାର କରିବା ହିଁ ଏକମାତ୍ର ବିକଳ୍ପ, ନହେଲେ ଏହି ଆନ୍ଦୋଳନ ଆହୁରି ଆଗକୁ ଉଗ୍ର ରୂପ ଧାରଣ କରିପାରେ। ତେବେ ଦେଖାଯାଉ ଆସନ୍ତା ଦିନରେ କେନ୍ଦ୍ର ସରକାର ଏ ସମସ୍ୟାର ସମାଧାନ ଦିଗରେ କ'ଣ ରାସ୍ତା ବାହାର କରୁଛନ୍ତି, ସମସ୍ତଙ୍କ ନଜର ରହିବ। ପଲିଟିକାଲ କନକ୍ଲେଭରେ ଅତିଥିଙ୍କୁ ସମ୍ମାନିତ କରିବା ପାଇଁ ଦି ପଲିଟିକ୍ସର ଏଡିଟର ସୁନୀଲ ଜେନାଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସିବେ ଏବଂ ଡକ୍ଟର ଦାମୋଦର ରାଉତଙ୍କୁ ଆମର ସମ୍ମାନ ଜଣାଇବେ। ସାର୍, ଟିକେ ଛିଡ଼ା ଯିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଉତଙ୍କୁ ଆମ ସହିତ ଆଲୋଚନା ଅଂଶଗ୍ରହଣ କରିଥିବାରୁ।